ପୂର୍ବରୁ ଆମେ ଆଲୋଚନା କରିକି ଆସୁଛେ। ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ତା ଉପରେ ଆମେ ଆଲୋଚନା କରିକି ଆସିଛେ। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ମଣିଷ ଯେତେବେଳେ ସ୍ୱଭାବକୁ ବୁଝିବ, ସେତେବେଳେ ତା ଭିତରେ ଥିବା କର୍ତ୍ତା ଭାବ ଧୀରେ ଧୀରେ ଅପସରିଯିବ। ଶେଷରେ ସେ ଜାଣିପାରିବ ମୁଁ କର୍ତ୍ତା ନୁହେଁ। ଆଉ ଯେଉଁ ମୁହୂର୍ତ୍ତରେ ଆମର କର୍ତ୍ତା ଭାବ ହଟିଯିବ, ଆମ ଭିତରେ ଯେଉଁ ଅହଙ୍କାର ରହିଛି, ଯେଉଁ ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱର ଆଉ କୌଣସି ଚିହ୍ନ ବର୍ଣ୍ଣ ରହିବ। ସେତେବେଳେ ଯାହା ପ୍ରକାଶ ପାଇବ ତାହା ହେଉଛି ଅସ୍ତିତ୍ୱ। ତେଣୁ ରାଜା ଜନକ କହିଲେ, ଅଷ୍ଟାବକ୍ର ରାଜା ଜନକକୁ କହିଲେ, अहंकार रूपी काले सर्प से दंसा हुआ तू मैं करता नहीं, ऐसे विश्वास रूपी अमृत को पीकर सुखी। ये जो अहंकार रूपी ସର୍ପ ଦଂଶନ କରୁଛି, ଆ ଦ୍ୱାରା ହିଁ ଆମେ ଛଟପଟ ହଉଛୁ। ଆ ଦ୍ୱାରା ହିଁ ଆମ ଜୀବନରେ ଶାନ୍ତି ବୋଲିବା ଜିନିଷ କିଛି ନାହିଁ, କେବଳ ଅଶାନ୍ତି, ଦୁଃଖ, ପୀଡ଼ା ଇଏ ସବୁ ଆମ ଜୀବନରେ ରହିଛି। ଯେଣ ତେଣ ପ୍ରକାର ଆମେ ଜିଇଁ ଚାଲିଛେ, ଶେଷକୁ ଏଠୁ ବିଦାୟ ନେଇଯାଉଛେ। ଯେହେତୁ ଆମେ ଠିକରେ ଜିଇଁ ପାରୁନୁ, ତେଣୁ ମୃତ୍ୟୁ ମଧ୍ୟ ଠିକରେ ହେବନି। ଠିକରେ ଜିଇଁବା ଲୋକ ଠିକରେ ମରିବ, ଠିକରେ ଯିଏ ମରିବ ସେ ଆଉ ରିଟର୍ନ ଆଇବ। ଠିକରେ ଜିଇଁବା ଅର୍ଥ କର୍ତ୍ତା ଭାବ ଶୂନ୍ୟରେ ଜିଇଁବା। ଯିଏ କର୍ତ୍ତା ଭାବ ଶୂନ୍ୟ ହେଇଗଲା ତାର ଆଉ ମୃତ୍ୟୁ ନାହିଁ, କେବଳ ଦେହର ହିଁ ଅବସାନ ଘଟିବ, କିନ୍ତୁ ସେ ଅନୁଭବ କରିବ ମୁଁ ଅମର। ଏ କର୍ତ୍ତା ଭାବ ଥିବା ଯୋଗୁଁ ହିଁ ଆମକୁ ଜନ୍ମ ହେଲା ଭଳିଆ, ବଞ୍ଚିଲା ଭଳିଆ, ବିଭିନ୍ନ କାର୍ଯ୍ୟ କଲା ଭଳିଆ ସବୁ ଅନୁଭବ ହେଉଛି। ପ୍ରତ୍ୟେକ କଥାରେ ଆମେ ଆମର ଅହଙ୍କାରକୁ ଜଡ଼ିଛୁ, କିନ୍ତୁ ଏହା ସତ୍ୟ ନୁହେଁ। ଇଏ ହେଉଛି ମିଥ୍ୟା, ଏଇଟା କଳ୍ପନା, ଏଇଟା ଭ୍ରମ। ଏଇଟା କୋଉଟା ଯେ ମୁଁ କର୍ତ୍ତା। ହେଲେ କେମିତି ଆମେ ଏଥିରୁ ବାହାରିବା? ଯେତେବେଳେ ଆମେ ନିରୀକ୍ଷଣ କରିବା ପ୍ରତ୍ୟେକ ବିଷୟ, ଯେତେବେଳେ ଆମେ ନିରୀକ୍ଷଣ କରିବା, ଆମେ ପାଇବା ସବୁ କିଛି ଆପେ ଆପେ ହେଉଛି। ଆରେ କର୍ତ୍ତା କିଏ ବି ନାହିଁ, ମଣିଷ କର୍ତ୍ତା ନାହିଁ କି କୋଉ ଭଗବାନ ବି କର୍ତ୍ତା ନାହିଁ। ଯିଏ ଥିବାରୁ ଇଏ ସବୁ ଯାକ ପ୍ରକାଶିତ ହେଉଛି, ତାଙ୍କୁ ବୁଝିବା ପାଇଁ କୁହାଗଲା ଭଗବାନ। ଏମିତି ଉପରେ କୋଉ ଭଗବାନ ନାହାନ୍ତି ଯେ ଯିଏ ଇଏ ସବୁ ଯାକ ସଞ୍ଚାଳନ କରୁଛନ୍ତି, ସମସ୍ତଙ୍କୁ ତିଆରି କରୁଛନ୍ତି, ସମସ୍ତଙ୍କୁ ସବୁ ଯୋଗେଇ ଦେଉଛନ୍ତି। ଏମିତି କର୍ତ୍ତା କିଏ ନା। ଯଦି ଭଗବାନ ବି ଯଦି କର୍ତ୍ତା ହେବେ ବୋଲେ ତାଙ୍କେ ବି ବାୟା ହେଇଯିବେ, ତାଙ୍କର ମଧ୍ୟ ମୁଣ୍ଡ ଖରାପ ହେଇଯିବ। ତେଣୁ କର୍ତ୍ତା ଭଗବାନଙ୍କୁ କର୍ତ୍ତା ବୋଲି କେତେବେଳେ କୁହାଗଲା? ଯେତେବେଳେ ଆମେ କର୍ତ୍ତା ବୋଲି ବିଚାର କରୁଛୁ, ହଠାତ୍ ଆମେ ଇଏ ସ୍ୱଭାବର ବିଷୟ, ଉଚ୍ଚସ୍ତରର ବିଷୟ ବୁଝିପାରିବା ନାହିଁ। ତେଣୁ ଫାଷ୍ଟ ଏଡ୍ ଭଳିଆ ଆମକୁ କୁହାହେଉଛି ଯେ ତମେ କର୍ତ୍ତା ନାହିଁ, ଭଗବାନ କର୍ତ୍ତା। କିନ୍ତୁ ପ୍ରକୃତରେ କର୍ତ୍ତା କିଏ ବି ନୁହଁ। ଏ ସୃଷ୍ଟିରେ କର୍ତ୍ତା କିଏ ନୁହଁ। କରିବାକୁ ପଡୁଛି ବୋଲି ସେଇଟା ଉଚ୍ଚ ସ୍ଥିତିର କଥା ନାହିଁ। କରିବାକୁ ପଡୁଛି ଅର୍ଥ ସିଏ ସିଦ୍ଧ ନୁହେଁ। ସିଦ୍ଧ କେବେ କରିବନି କିଛି। ସିଦ୍ଧ ସିଏ ଯିଏ ଥିଲେ ସବୁ ହବ। କରିବାକୁ ପଡୁଛି ଅର୍ଥ ସେଟା ସିଦ୍ଧ ଅବସ୍ଥା ନୁହେଁ। ଆଉ ଯାହାକୁ ଆମେ ପରମାତ୍ମା ବୋଲି କହିଲେ, ସେ ସ୍ୱୟଂ ସିଦ୍ଧ। ସେ ସ୍ୱୟଂ ସିଦ୍ଧ, ସେ ଶୁଦ୍ଧ ବୁଦ୍ଧ, ସେ ଜ୍ଞାନ ସ୍ୱରୂପ ସେ। ତେଣୁ ତାଙ୍କୁ କିଛି କରିବାକୁ ପଡ଼ିବ। ତାଙ୍କେ କେବଳ ଉପସ୍ଥିତି ମାତ୍ରେ, ତାଙ୍କର ଉପସ୍ଥିତି ମାତ୍ରେ ହିଁ ଇଏ ସବୁ ଯାବତୀୟ ଲୀଳା ସବୁ ଚାଲିଛି। ହେଲେ ଇଏ କଥାକୁ ଯେତେବେଳେ ଆମେ ବୁଝିଯିବା, ସେତେବେଳେ ଆମ ପାଖରେ ଥିବା କର୍ତ୍ତା ଭାବ ଦୂରେଇ ଯିବ। ସେତେବେଳେ ଆମର ଇଏ ଯେଉଁ ତାଦାତ୍ମ୍ୟ ରହିଛି ଶରୀର ସହିତ, ସେ ତାଦାତ୍ମ୍ୟ ବି ହଟିଯିବ। ଶରୀର ସହିତ ତାଦାତ୍ମ୍ୟ ହଟିଲେ ଯାଇକି ଆମେ ବୁଝିପାରିବା ନିଜର ବୋଧ ସ୍ୱରୂପ। मैं ଏକ ବିଶୁଦ୍ଧ ବୋଧ, ମୁଁ ଏକ ବିଶୁଦ୍ଧ ବୋଧ। ନା ମୁଁ ଶରୀର, ନା ମୁଁ ମନ, ନା ବୁଦ୍ଧି, ନା କୌଣସି ପ୍ରାକୃତିକ କ୍ରିୟାକଳାପରେ ସମ୍ପୃକ୍ତ ଅଛି। ମୁଁ ହେଉଛି ଏକ ବିଶୁଦ୍ଧ ବୋଧ। ବିଶୁଦ୍ଧ ବୋଧ, ମୋର ବୋଧରେ ମୁଁ କା ବିରାଜମାନ ଅଛି, ସେଠି ଆଉ କିଛି ନାହିଁ। ବିଶୁଦ୍ଧ ବୋଧ ଅର୍ଥ ସେଠି ମୁଁ ହିଁ ଅଛି, ଆଉ ଦ୍ୱିତୀୟ କିଛି ନାହିଁ, କେବଳ ମୁଁ ଅଛି। ହେଲେ ସେ ଯେଉଁ ବିଶୁଦ୍ଧ ବୋଧ, ସେ ଯେଉଁ ଶୁଦ୍ଧ ଚୈତନ୍ୟ ସତ୍ତା, ତାଙ୍କର ଯେଉଁ କ୍ଷମତା ରହିଛି, ସେ କ୍ଷମତାର ପ୍ରକାଶ ଏଇଭଳି ଭାବରେ ହେଉଛି। ହେଲେ ଆକୁ ଆମେ ଖାଲି ଶୁଣିଦେଲେ, ତାଙ୍କର କ୍ଷମତାର ପ୍ରକାଶ ଏମିତି ହେଉଛି, ତାଙ୍କର ଶୁଣିଦେଲେ ସମସ୍ତଙ୍କର ଧାରଣା ହେଇଗଲେ ଜାଣିଦେଲେ, ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଯେଉଁ ବିଷୟ ଆମେ ଶୁଣୁଛେ, ତାକୁ ବାରମ୍ବାର ଯେତେବେଳେ ଆମେ ଚିନ୍ତନ କରିବା, ତାର ଗଭୀରତାକୁ ଆମେ ପ୍ରବେଶ କରିବା, ଶେଷରେ ସେ ଭାବ ସ୍ତରକୁ ପହଞ୍ଚିବା। ସେଟା ପାଇଁ ଗୁରୁ କହିଲେ, ପଢ଼ି ଶୁଣିବାରେ ରହିଯାଉ ନାହିଁ, ଭାବ ଗ୍ରହଣ ପର୍ଯ୍ୟନ୍ତ ଯାଅ, ବାକ୍ୟରେ ସୀମିତ ନ ରହିକି ଆଚରଣରେ ଦେଖାଅ। ହେଲେ ପଢ଼ି ଶୁଣିକି ଆମେ ଯଦି ରହିଗଲେ କିଛି ଲାଭ ନାହିଁ। ପଢ଼ି ଶୁଣିକି ରହିଗଲେ ହେଲେ ଆମେ ସେ ସବୁ ଯାକ ମନ ଥିବ, ହଁ ଭଗବାନ ତାଙ୍କର ସ୍ୱମହିମାରେ ତାଙ୍କେ ପ୍ରକାଶିତ ହେଉଛନ୍ତି, ତାଙ୍କର କ୍ଷମତାରେ ସେ ପ୍ରକାଶିତ ହେଉଛନ୍ତି, ଏସବୁ ତାଙ୍କର ଲୀଳା, ସେ ସବୁ ଅଛନ୍ତି, ସବୁ ଆମକୁ ମନେ ରହିଯାଇଛି। ଖାଲି ମନେ ରଖିଦେଲେ ଯେ ଜ୍ଞାନ ସେଟା ନୁହେଁ। ଯେତେବେଳେ ଆମେ ତାକୁ ବୁଝିବା, ତାକୁ ଭେଦ କରିବା, ତାହେଲେ ଆମେ ଭାବ ସ୍ତରକୁ ଉତ୍ତୀର୍ଣ୍ଣ ହେବା। ଭାବ ସ୍ତରକୁ ଗଲେ ଆମକୁ ସେଟା ପ୍ରତୀତି ହେବ। ସେ ପ୍ରତୀତିରେ ଆମର ଯେଉଁ ବ୍ୟକ୍ତିତ୍ୱ ରହିଛି ସେଟା ଲୀନ ହେଇଯିବ। ଯେତେବେଳେ ବ୍ୟକ୍ତିତ୍ୱ ଲୀନ ହେଇଯିବ, ବଳକା ରହିଯିବ ଯେଉଁଟା, ସେଟା ଅସ୍ତିତ୍ୱ, ସେଟା ସବୁବେଳେ ଅଛି। ସେଟା ଆମର ବ୍ୟକ୍ତିତ୍ୱ ଲାଗି ଆମେ ତାକୁ ଦେଖିବା ପାଇଁ ଅସମର୍ଥ ଥିଲୁ। ଏମିତି ନାହିଁ ଯେ କିଏ କେବେ ସିଦ୍ଧି ପାଇଲେ ସେ ସ୍ୱରୂପକୁ ଲାଭ କଲେ। ସ୍ୱରୂପରେ ଏକା ସମସ୍ତେ ଅଛନ୍ତି, ସ୍ୱରୂପରେ ଏକା ସମସ୍ତେ ଅଛନ୍ତି। ମୁଁ କେମିତି ପାଇବି, ଏଇଟା ଆମର ଭ୍ରାନ୍ତି। ଏଇଟା ମୁଁ ପାଇନି ବୋଲି ଭାବିବାଟା ଭ୍ରମ। ସେଟା ମୁଁ ପାଇବି ବୋଲି ଭାବିବାଟା ବି ଭ୍ରମ ସେଟା। ତେଣୁ ବହୁତ ଗୁଡ଼ାଏ ସବୁ ଭ୍ରାନ୍ତି ଦ୍ୱାରା ପ୍ରଭାବିତ ହେଇକି ସାଧନା କଲେ ସେ ସାଧନା ମଧ୍ୟ ବୃଥା ହେଇଯିବ। ତେଣୁ ସମ୍ୟକ ସାଧନା, ସମ୍ୟକ ଶ୍ରବଣ, ସଠିକ ଭାବରେ ଶ୍ରବଣ କରିବା, ତାହେଲେ ଆମେ ତାକୁ ବୁଝିବା ପାଇଁ ସକ୍ଷମ ହେଇପାରିବା। ଯେତେବେଳେ ଆମେ ବୁଝିବା, ବୁଝିବାର ପରିଣାମ ସ୍ୱରୂପ ଆମର ବ୍ୟକ୍ତିତ୍ୱ ଆଉ ମିଳିବନି କୋଉଠି। ଏବେ ଆମକୁ ପରମାତ୍ମା ମିଳୁନାହାନ୍ତି, ବୁଝିଲା ପରେ ଆମେ ମିଳିବାନି। ଯାହାକୁ ସନ୍ତ କବୀର କହିଲେ, जब तक मैं था हरि नहीं, अब हरि है मैं नहीं, अब हरि है मैं नहीं। ହେଲେ ସେ କ'ଣ ଖାଲି କବୀର ପାଇଁ ଲାଗୁ କି? ପ୍ରତ୍ୟେକ ବ୍ୟକ୍ତିକୁ ଲାଗୁ। ଯିଏ ବ୍ୟକ୍ତି ଅନୁଭବ କରୁଛି ତାର ବ୍ୟକ୍ତିତ୍ୱ, ଯିଏ ବି ଅନୁଭବ କରୁଛି ତାର ବ୍ୟକ୍ତିତ୍ୱକୁ, ଯାହାକୁ ବି ଅନୁଭବ ହେଉଛି ଜନ୍ମ ହେଲା ଭଳିଆ, ଥିଲା ଭଳିଆ, କଲା ଭଳିଆ, ଇଏ ସମସ୍ତ ବ୍ୟକ୍ତିଙ୍କୁ ସେ କଥା ଲାଗୁ। କୋଉ କଥା? କବୀରଙ୍କର ସେ ବାଣୀ, जब तक मैं था हरि नहीं, अब हरि है मैं नहीं। ଗୋଟେ ପଏଣ୍ଟରେ ତାଙ୍କେ ଚିହ୍ନେ, କିନ୍ତୁ ତାକୁ ଭେଦ କରି ଅଛି କେମିତି ହରି ଅଛି ମୁଁ ନାହିଁ। ଆଉ ଯିଏ ବି ଭଗବାନଙ୍କୁ ଖୋଜୁଛି, ପାଇବି ଭାବୁଛି, ସେ ଅଛି, ସେଇଟା ପାଇଁ ତାକୁ ଭଗବାନ ଦୁଶୁନାହାନ୍ତି। ଯେତେବେଳେ ସିଏ ହଜିଯିବ, ଭଗବାନ ହିଁ ଥିବେ, ଆଉ ଇଏ ନଥିବେ। ଯେଉଁଦିନ ଆମେ ଭଗବାନଙ୍କୁ ବୁଝିଯିବା, ଭାବ ସ୍ତରକୁ ଯାଇ ଜାଣିବା, ସେଦିନ ଆମେ ହଜିଯିବା, ଆମେ ଆଉ ଖୋଜିଲେ ମିଳିବନି। ଏବେ ଭଗବାନ ଖୋଜିଲେ ମିଳୁନାହାନ୍ତି। ଭଗବାନ ଖୋଜିଲେ ମିଳୁନାହାନ୍ତି ବୋଲି ଯିଏ କହୁଛି ତାର ଅହଙ୍କାର ପକ୍କା ଅଛି। ଯାହାକୁ ଯେତେ କଷ୍ଟ ଲାଗୁଛି ତାର ଅହଙ୍କାର ସେତେ କ'ଣ ସୁଦୃଢ଼ ହେଇକି ଅଛି। ଯାହାର ଅହଙ୍କାର ଯେତେ କମି କମି ଯାଉଛି, ଅର୍ଥ ଜ୍ଞାନ ବଢ଼ିଲେ ଏକା କମିବ। ସେମିତି ନର୍ମାଲ ଏଇଟା ନାହିଁ ଯେ କମିଯିବ। ଜ୍ଞାନ ବଢ଼ି ବଢ଼ି ଗଲେ ଅହଙ୍କାର କମି କମିଯିବ। ଯେତେବେଳେ ଅହଙ୍କାର ପୁରାପୁରି ଲୁପ୍ତ ହେଇଯିବ, ସେତେବେଳେ ଭଗବାନ ହିଁ ଭଗବାନ। ଯୁଆଡ଼େ ଦେଖିଲେ ଭଗବାନ, ଭଗବାନ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ। ଆଉ ଆମେ ଖୋଜିଲେ ମିଳିବା, ଖୋଜିଲେ ମିଳିବାନି ଅର୍ଥ ଆମେ ଥିବା ସିନା, ଆମେ ନଥିବା, ହରିଥିବେ। ସେ ସ୍ଥିତି ଗଲା ପରେ ସେଠି ଋଷି କହୁଛନ୍ତି, ଅନୁଭବୀ କହୁଛନ୍ତି, ଅହଂ ବ୍ରହ୍ମାସ୍ମି, ହରି ହିଁ ଅଛନ୍ତି, ମୁଁ ନାହିଁ। ଏଇଟା କହିବା ପାଇଁ ତ ମୁଁ ଅଛି, ହେଲେ କିଏ ସେ ମୁଁ? ସେ ହରି, ସେ ବ୍ରହ୍ମ। ସେଠି ବୁଝା ପଡ଼ିଲା ଯେ ଅହଂ ବ୍ରହ୍ମାସ୍ମି କହିବାର ଅର୍ଥ ଅମୁକ ନାମକ ବ୍ୟକ୍ତି ବ୍ରହ୍ମ ନାହିଁ, ବ୍ରହ୍ମ ଅମୁକ ନାମକ ବ୍ୟକ୍ତି ଭାବରେ ପ୍ରକାଶ ପାଉଛି। ଏଥି ପୂର୍ବରୁ ସେ ଅମୁକ ନାମକ ବ୍ୟକ୍ତି ଭାବୁଥିଲା ମୁଁ ଅଛି, କିନ୍ତୁ ଜ୍ଞାନ ଉଦୟ ହେଲା ପରେ ଜଣାପଡ଼ିଲା ମୁଁ ନାହିଁ, ବ୍ରହ୍ମ ଅଛନ୍ତି ବା ଭଗବାନ ଅଛନ୍ତି ବା ହରି ଅଛନ୍ତି, ଯୋଉଟା କହିଲେ ତାକୁ ଜଣା ପଡ଼ିଲା। ଯେତେବେଳେ ଜଣା ପଡ଼ିଲା, ସେତେବେଳେ ସେ ତାହିଁରେ ଏକାକାର ହେଲେ। ସାଧନା ସାଧକ କିଏ ସେ? ଯିଏକି ସବୁବେଳେ ତତ୍ପର। କାହିଁକିନା ସମୟର କିଛି ଗ୍ୟାରେଣ୍ଟି ନାହିଁ। ଜଣେ ପାକ୍କା ନାହିଁ ଯେ ଏତିକି ଦିନ ବଞ୍ଚିବ। ଏତିକି ଦିନ କଥା ଛାଡ଼ିଦେ, କାଲି ସକାଳୁ ଜଣେ ଥିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ।
ଆଉ ଯେଉଁ ସାଧକ ଇଏ କଥା ବୁଝିନଥିବ, ସେ ସାଧକ ନାହିଁ। ସାଧକ ସିଏ ଯିଏକି ବର୍ତ୍ତମାନରେ ଯିଏ। ତାକୁ ପୁଣି କବୀର କହିଲେ, "जो कल करे सो आज, जो आज करे सो अब, पल में प्रलय होएगा, बुहारी करोगे कब?" ଯୋଉଟା କାଲିକି ତମେ ପେଣ୍ଡିଂ ରଖିଦେଇଛ, ସେଟା ଆଜି କରିଦିଅ। ଆଉ ଯୋଉଟା ଆଜି କରିବି ବୋଲି ଭାବୁଛ, ସେଟା ଏବେ କରିଦିଅ। କାହିଁକିନା ମୁହୂର୍ତ୍ତ ଭିତରେ ପ୍ରଳୟ ହେଇଯିବ। ପ୍ରଳୟ ବୋଲି ସୃଷ୍ଟିରେ ଧ୍ୱଂସ ହେଇଯିବ। ସେଇଟା ପ୍ରତ୍ୟେକ ଜିନିଷ ହିଁ ସୃଷ୍ଟି। ଯୋଉଟା ସୃଷ୍ଟି ହେଇଛି, ତାର ପ୍ରଳୟ ଅଛି। ତେଣୁ ଆମର ଇଏ ଯୋଉ ଶରୀର ଅଛି, ଇଏ ଶରୀରର ପ୍ରଳୟ ହେଇଯିବ, ଆଉ ଆମେ ଜାଣିବା କେତେବେଳେ? ତେଣୁ ପ୍ରକୃତ ସାଧକ, ବିବେକବାନ ସାଧକ, ସେ କେବେ ପେଣ୍ଡିଂ ରଖିବ, ଫାଲତୁ କାମକୁ ବର୍ତ୍ତମାନ କରିବନି, ଭଲ କାମକୁ ପେଣ୍ଡିଂ ରଖିବ। ଫାଲତୁ କାମ ଯୋଉଟା, ବେକାର କାମ ଯୋଉଟା, ତାକୁ ସେ ଅଡ଼େଇ ଅଡ଼େଇ ନେବ, କାଲି କରିବା, କାଲି କରିବା। ଆଉ ଯୋଉଟାକି ମହତ୍ କାର୍ଯ୍ୟ, ସେଟା ବର୍ତ୍ତମାନ କରିବ ସେ। ଆଉ ସବୁଠୁ ବଡ଼ ମହତ୍ କାର୍ଯ୍ୟ ହେଉଛି ନିଜର ସ୍ୱରୂପକୁ ଜାଣିବା ବା ସତ୍ୟକୁ ଜାଣିବା। ସେଟା ସେ କାମକୁ କାଲି ଯଦି କିଏ ରଖିଦେଲା, ହଁ କାଲିକି କରିବା ବୋଇଲେ, ସେ କାଲି ଜାଗା ରହିଯିବ, ସେ ଆଜି କେବେ ହେଇପାରିବ। ଆଉ କାଲି ହେଉଛି ମିଥ୍ୟା, ବର୍ତ୍ତମାନ ହିଁ ସତ୍ୟ। ହେଲେ ଯିଏ ସାଧକ, ସେ ଯେହେତୁ ସେ ବର୍ତ୍ତମାନକୁ ହିଁ ମାନୁଛି, ବିଶ୍ୱାସ କରୁଛି, ବର୍ତ୍ତମାନ ହିଁ ତା ପାଇଁ ଅସ୍ତିତ୍ୱ, ତେଣୁ ସେ ଯାହା ତାର ଲକ୍ଷ୍ୟ, ତାକୁ ବର୍ତ୍ତମାନରେ ହିଁ ସମ୍ପାଦନ କରିବା ପାଇଁ ସବୁବେଳେ ତତ୍ପର ହେଇକି ଥିବ। ତାର ଅର୍ଥ 24 ଘଣ୍ଟା ସେ ଜାଣିବାକୁ ଇଚ୍ଛା କରେ। ସେ ଜାଣିବାକୁ ଇଚ୍ଛା କରିବାର ପରିଣାମ ସ୍ୱରୂପ ଧୀରେ ଧୀରେ ଯେଉଁ କଥା ଗୁରୁ କହିଲେ, ଗୁରୁ ପୁରା କହୁଛନ୍ତି ମଞ୍ଜି ଦେବେ, କାହିଁକି ମଞ୍ଜିଟା ହେଇଗଲେ ହେଇଗଲେ, ସେ ଗଛ, ତା ଗଛର ଯତ୍ନ ନେବାର ଅଛି। ତେଣୁ ଗୁରୁ ଦେବା ଜ୍ଞାନକୁ ଆହୁରି ବାରମ୍ବାର ତାକୁ ଧ୍ୟାନ ଦେଲେ ଆମେ ଧୀରେ ଧୀରେ ସେ ମଞ୍ଜିର ଅନ୍ତର୍ନିହିତ ବୃକ୍ଷକୁ ଲାଭ କରିବା। ମଞ୍ଜି ଅଛି ତ ବୃକ୍ଷ ଅଛି, କିନ୍ତୁ ଅବ୍ୟକ୍ତ ଭାବରେ ଅଛି। ସେମିତି ଗୁରୁ ଯେଉଁ ଜ୍ଞାନ ଦେଉଛନ୍ତି, ସେ ଭିତରେ ଅବ୍ୟକ୍ତ ଭାବରେ ରହିଛି ତାର ଅନୁଭବ। ଶବ୍ଦ ଭିତରେ ଅବ୍ୟକ୍ତ ଭାବ ରହିଛି ତାର ଅନୁଭବ। ତେଣୁ ସେ ଯେଉଁ ଶବ୍ଦ ଗୁରୁଙ୍କ ପାଖରୁ ଆମେ ଲାଭ କରୁଛେ, ତାକୁ ଆମେ ଯେତେବେଳେ ଧ୍ୟାନ ଦେବା, ଧୀରେ ଧୀରେ ସେଟା ଅନୁଭବ ରୂପୀ ବୃକ୍ଷରେ ରୂପାନ୍ତରିତ ହେବ। ବାସ୍, ଏତିକି କଥା ତ, ଆଉ କି ସାଧନା? ସେତିକି କଥା ଯିଏ ନ କଲା, ସେ ମାୟା ଜାଲରେ ପଡ଼ିଯିବ। ଧର୍ମ ନାଁରେ ମିଶା ମାୟା ଜାଲ ରହିଛି। ଯେମିତି ସଂସାର ମାୟା, ସେମିତି ସାଧାରଣତଃ ଅଜ୍ଞାନରେ ଆମେ ଯାହାକୁ ଧର୍ମ ବୋଲିକି ବିଚାରୁଥିବା, ସେଟା ମଧ୍ୟ ସେ ମାୟାର ହିଁ ଗୋଟେ ଅଂଶ ବିଶେଷ। ଆମେ ଭାବୁଥିବା ଧର୍ମ ବୋଲି, କିନ୍ତୁ ଧର୍ମ ନାହିଁ ସେଟା। ତେଣୁ ପ୍ରକୃତ ଧର୍ମ କେବଳ ଜ୍ଞାନକୁ ଆଶ୍ରୟ କଲେ ଆମେ ଜାଣିପାରିବା। ଯେମିତି ଆମେ ଏବେ ବୁଝିପାରୁଛେ ଯେ ଭଗବତ ପ୍ରାପ୍ତି ହିଁ ମଣିଷର ଧର୍ମ, ଆଉ ତା ଧର୍ମ କିଛି ନାହିଁ। ଏ କଥାକୁ ଯିଏ ଭଲ ଭାବରେ ବୁଝିଲା, ସେଟା ହିଁ ଜୀବନର ମେନ୍ ଲକ୍ଷ୍ୟ। ତାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ, ଖାଇବା ପିଇବା, ରୋଜଗାର କରିବା, ଘର କରିବା, ଯାହା କିଛି ପିସ୍ କରୁଛ କର, ଲକ୍ଷ୍ୟ ସେଇଟା ନାଇଁ। ଲକ୍ଷ୍ୟ ସେଇଟା। ଘରେ ବାହାଘର ହେଉଛି, ବାହାଘର ଲକ୍ଷ୍ୟ, ତାକୁ ଲକ୍ଷ୍ୟ ରଖିକି ଟେଣ୍ଟ ବାନ୍ଧିବା, ରାନ୍ଧଣିଆକୁ ଡକେଇବା, ତାକୁ ବୁଝିବା, ରାନ୍ଧିବା ପାଇଁ ସାମାନ କିଣିବା, ଏସବୁ ଯାକ ଆନୁଷଙ୍ଗିକ ତାର। ଏ ସବୁ ଯାକ ତା ପାଇଁ ହିଁ ସମର୍ପିତ। ଏତିକିଟା କଥା ପୁରା ଛାଡ଼ିବାଟା ନାହିଁ। ବୁଝି ଛାଡ଼ିଦିଅ କି ଟେଣ୍ଟ ବାନ୍ଧୁ ନାହିଁ, ତମେ ତ ବିବାହ କରିବ ଗଲା, ଟେଣ୍ଟ କି ପାଇଁ କର? ବାହାଘର ପାଇଁ ଲକ୍ଷ୍ୟ ରଖିକି ଆମେ ଇଏ ସବୁ ଜାଗାକୁ କରୁଛୁ। ଏବେ ମେନ୍ ଲକ୍ଷ୍ୟ ପାଖରୁ ଯାଇକି ଟେଣ୍ଟ ବାନ୍ଧିବାରେ କେତେ ଧ୍ୟାନ ଦେଇଦେବ, ଭୋଜି ଭାତରେ ଧ୍ୟାନ ଦେଇଦେବ, ଆଉ ବାହାଘର କଥାକୁ ପାଶୋରି ଯିବ ବୋଲେ ଏ ସବୁ ଜାଗା ବେକାର ହେଇଯିବନି? ସବୁ ଜାଗା ବେକାର ହେଇଯିବନି? ଭଲ ବିଚାର। ଟାଇମ୍ ଉପରେ କିଛି ଗୁରୁତ୍ୱ ଦେବନି, ଖାଲି ଗୁରୁତ୍ୱ ଦେବ ଏ ଭୋଜି ଭାତ, କାର୍ଡ଼ ବାଣ୍ଟିବା, ଏସବୁ ଉପରେ ଗୁରୁତ୍ୱ ଦେବ। କିନ୍ତୁ ମେନ୍ ଯେଉଁଟା ବାହାଘର, ଯାହା ପାଇଁ ସବୁ ଜାଗା ବ୍ୟବସ୍ଥା, ସେଟା ଯଦି ବିସ୍ମୃତ ହେଇଗଲା, ତା ପାଇଁ କିଛି ବ୍ୟବସ୍ଥା କଲାନି, ସେଟା ଯଦି ହେଲାନି ବୋଲେ ଇଏ ସବୁ ଯାକ ବୃଥା ହେଇଗଲା। ସେମିତି ଜୀବନର ଯେଉଁ ଲକ୍ଷ୍ୟ ରହିଛି, ସେଟା ହେଉଛି ସ୍ୱରୂପ ପ୍ରାପ୍ତି। ସ୍ୱରୂପ ପ୍ରାପ୍ତି ଉଦ୍ଦେଶ୍ୟରେ ହିଁ ଆମେ ଯାହା କିଛି କରୁଛୁ। ଏତିକି ବୁଝିଗଲା ବେଳେ ସବୁ କାର୍ଯ୍ୟକ୍ରମ ସାଧନା ହେଇଯିବ। ଏତିକି ବୁଝିନି ବୋଲେ ପୂଜା, ଜପ, ତପ ମିଶା ବୃଥାରେ ଯିବ। ହେଲେ ଯାହାର ଜ୍ଞାନ ନାହିଁ, ସେ ବୁଝିବ କେମିତି?
ଆଉ କିଏ କିଏ ଶୁଣିକି ମନ ରହିଗଲେ ବାସ୍ ହେଇଗଲା, ମୁଁ ଜାଣିଲି ଧର୍ମ କ'ଣ, ଦିବ୍ୟ ଭାଇ ଭଉଣୀ ସମସ୍ତେ ଜାଣିଗଲେ ଧର୍ମ କ'ଣ, ସ୍ୱରୂପ ଲାଭ। ହେଲେ ସେ ଦିଗରେ କେତେ ତମେ ଧ୍ୟାନ ଦେଇଛ? ଗୁରୁ କହୁଛନ୍ତି ଆଶା ମୋର ସମସ୍ତେ ନିଜ ନିଜର ମୁକ୍ତି ପାଇଁ ଧ୍ୟାନ ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ। ବୋଲେ ଗୁରୁ ଆଶା ଲଗେଇକି ବସିଛନ୍ତି, ଶିଷ୍ୟ ଶିଷ୍ୟା ତାଙ୍କର ମୁକ୍ତି ପାଇଁ ଧ୍ୟାନ ଦେବେ ବୋଲି ବିଶ୍ୱାସ ଆଉ ଆଶା ଲଗେଇକି ବସିଛନ୍ତି। ହେଲେ ଶିଷ୍ୟ ଶିଷ୍ୟା କେତେ ଧ୍ୟାନ ଦେଇଛନ୍ତି ନିଜର ଜୀବନର ଲକ୍ଷ୍ୟ ସିଦ୍ଧି ପାଇଁ? ଉଲ୍ଟା ଜ୍ଞାନ ବି ହେଇଯିବ, ଆମର ଲକ୍ଷ୍ୟ ସିଦ୍ଧି ନ ହେଲେ ନାହିଁ, ଅନ୍ୟର ଲକ୍ଷ୍ୟ ସିଦ୍ଧି ହେଇଯିବ। ମୁଁ ଜ୍ଞାନ ପାଇବି ନାହିଁ ସେଟା ପର କଥା, ସମସ୍ତେ ଜ୍ଞାନ ପାଆନ୍ତୁ। ସେମିତି ଆଉ ଜଣେ ଭାବିବ ମୁଁ ଜ୍ଞାନ ପାଇବି ନାହିଁ, ସମସ୍ତେ ଜ୍ଞାନ ପାଆନ୍ତୁ। ଆଉ ଯିଏ କହୁଛି ଏ କଥା ସେ ଗୁରୁତ୍ୱ ଦେଇ କହିବେ, ଏଇଟା ହିଁ ପ୍ରକୃତ ଶିଷ୍ୟର ଲକ୍ଷଣ, ନିଜର ଚିନ୍ତା ସେ କରିବନି। ଆଉ ଯିଏ ଶୁଣୁଥିବ ସିଏ ବି ଦେଖିବ ଏଇଟା ହିଁ ଶିଷ୍ୟର ଲକ୍ଷଣ, ସେ ନିଜର ଚିନ୍ତା କରିବନି। ଆଉ ଜଣେ ଶୁଣୁଥିବ ସେ ବି ନିଜର ଚିନ୍ତା କରିବନି। କାଲି ସକାଳୁ ସେ କାହାକୁ ଯାଇକି ଡାକିକି ଦେଖିବା ଦେବ ଶିଷ୍ୟ ହେଇଗଲା, ତାକୁ ବି କହିଦେବ ଏଇଟା ହିଁ ଶିଷ୍ୟର ଲକ୍ଷଣ, ନିଜର ଚିନ୍ତା କରିବନି, ସମସ୍ତେ କେମିତି ମୁକ୍ତି ପାଇବେ? ମୁକ୍ତି ପାଇବ କିଏ? ନାଇଁ, ମୁକ୍ତି ପାଇବ କିଏ? ସମସ୍ତେ ତ ଏଇଟା ଗୋଟେ ବିଚିତ୍ର କଥା ସେଟା। କିନ୍ତୁ ପ୍ରକୃତ ଲୋକ ସେ ଯିଏକି ଜାଣିବାକୁ ଇଚ୍ଛା କରେ। ବାକି ଜାଣିବାକୁ ଇଚ୍ଛା କରିବା ଲୋକ ତାର ଅନ୍ୟର ମଙ୍ଗଳ ହିଁ ତାର ଭାବ, ମଙ୍ଗଳ ଭାବନାରେ ଥିବ ସେ, ନହେଲେ ସେ ଜାଣିବାକୁ ଇଚ୍ଛା ତାର ପ୍ରକୃତ ଜିଜ୍ଞାସା ହିଁ। ପ୍ରକୃତ ଜିଜ୍ଞାସା କାହା ପାଖରେ ପ୍ରକାଶ ପାଇବ ବୋଲେ ସେଇଭଳିଆ ଦୈବୀ ସ୍ୱଭାବ, ସେ ମୂଳରୁ ହିଁ ସେ ଟାଇପ୍ ଲୋକ ଥିବ ଯିଏକି ସର୍ବେ ଭବନ୍ତୁ ସୁଖିନ ମନ୍ତ୍ର ପରେ ଗାଇବ, ତା ପୂର୍ବରୁ ସେ ମନ୍ତ୍ରର ଭାବ ତା ପାଖରେ ଥିବ। ପିଲାଟି ସମସ୍ତଙ୍କର ଖୁସିରେ ସେ ଖୁସି ହେଉଥିବ, ସମସ୍ତଙ୍କର ମଙ୍ଗଳ ହିଁ ତାର ଲକ୍ଷ୍ୟ ଥିବ, ସେଟା ତା ପାଖରେ ଥିବ, ସେଟା ପାଇଁ ତାଙ୍କୁ ଫାଟାଫାଟି ହେଇଯିବ। ଆଉ ଯାହାର ସେ ପ୍ରକାର ନାହିଁ, ଜ୍ଞାନ ଶୁଣିକି ଯଦି ତାର ଭାବ ଚେଞ୍ଜ କରେ ତାର ବି ହେଇଯିବ। ଭାବ ଚେଞ୍ଜ କରିବା କଥା ତ, ଆରେ ମୁଁ ଭୁଲରେ ଇଏ ଭାବଟା ନେଇଯାଇଥିଲି, ଏ ଭାବଟା ଠିକ୍ ନାହିଁ, ଇଏ ଭାବ ହିଁ ଠିକ୍ ବୁଝିଗଲା, ଭାବ ବଦଳିଗଲା। ଆଉ କାହାର କାହାର ପିଲାରୁ ସେ ଭାବ ଥାଉଛି, କିନ୍ତୁ ସେ ଭାବ ଯାହାର ଥିବ ସିଏ ହିଁ ପୁରାପୁରି ତାକୁ ସେ କଥାଟା ପୁରା ଅଠା ଭଳିଆ ଧରିଦେବ, ପୁରାପୁରି ଜାବୁଡ଼ିକି ଧରିଦେବ। ସ୍ୱରୂପ ପ୍ରାପ୍ତି ହିଁ ମୋ ଜୀବନର ଲକ୍ଷ୍ୟ, ଭଗବତ ପ୍ରାପ୍ତି। ଆଉ ସିଏ ତାହିଁରେ ନା କମ୍ପ୍ରମାଇଜ କରିବ ନା ହେଳା କରିବ, ହେଳା ବି କରିବନି କି କେଉଁଠି ବି କମ୍ପ୍ରମାଇଜ ନାହିଁ। ହଉ ଏଟାକୁ ସେଟାକୁ ଦୁଇଟା ଯାକ ଦେଖିବା, ଆ ପାଖରେ ଆଉ କାହାର ଅସ୍ତିତ୍ୱ ନାହିଁ, ଅନ୍ୟ ପାଖରେ କେଉଁ କଥା ଅଛି ନା ଇଏ ପାଖରେ ଆଉ କିଛି ନାହିଁ କମ୍ପ୍ରମାଇଜ। ହେଲେ ସେ ସବୁ କଥାକୁ କିଏ ବୁଝିପାରିବ? ଯାହାର କି ସେଇଭଳିଆ ଦୈବୀ ସ୍ୱଭାବ, ନହେଲେ ଦୈବୀ ସ୍ୱଭାବ ଜାଗ୍ରତ କରିବାକୁ ପଡ଼ିବ। ସେଇଟା ପାଇଁ ଗୁରୁ ଅପସନ୍ ରଖିଛନ୍ତି, ଦୈବୀ ଗୁଣ ଧାରଣ କର। କିଏ ଧାରଣ କରିବ? ଯିଏ କରିନଥିବ। ଆଉ ଯିଏ ଧାରଣ କରୁଛି ସେ କିଛି ସେ ଧାରଣ କରିବା ଲୋକ ଧାରଣ କରିକି ଥିବ, ସେ ଯିଏ ଧାରଣ କରିନି ସେ କରିବାକୁ ପଡ଼ିବ, ଯିଏ ଧାରଣ କରିନି ସେ କରିବାକୁ ପଡ଼ିବ। ଯେମିତି ପୂଜା ପାତିରେ ସେ ପୂଜାରୀ ବସିଥିବ, କହିବ ତୁମେ ମଠା ପିନ୍ଧିକି ଆସ, ଆଉ ଯିଏ ମୂଳରୁ ପିନ୍ଧିକି ବସିଥିବ ତାକୁ ମଠା ପିନ୍ଧିକି ଆସ କହିବ। ଯିଏ ମୂଳରୁ ପିନ୍ଧିକି ବସିଥିବ ପୂଜାରେ ଆଉ ତାକୁ କହିବ କି ଯେଉଁ ମଠା ଫଟା ପିନ୍ଧିକି ଆସ କହିବ? ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିବ ତାକୁ କହିବ ମଠା ପିନ୍ଧିକି ଆସ। ସେମିତି ଯାହା ପାଖରେ ଦୈବଗୁଣ ନାହିଁ ତାଙ୍କେ ଜାଣିବେ କେମିତି? ତେଣୁ ଗୁରୁ କହିଲେ ଦୈବଗୁଣ ଧାରଣ କର, ତାହେଲେ ଜ୍ଞାନଟା ଜୀର୍ଣ୍ଣ ହେବ। ଦୈବଗୁଣ ଧାରଣ କରିବା ପାଇଁ ଦୈବଗୁଣର ବିଶେଷତ୍ୱକୁ ମଧ୍ୟ ଜାଣିବାର ଅଛି। ସେଇଟା ପାଇଁ ଜିଜ୍ଞାସା ମନୋଭାବ ପୋଷଣ କରିକି ଏସବୁ କଥା ବୁଝି ବୁଝି ଗଲେ ଚଞ୍ଚଳ ଜଣେ ନିଜର ତ୍ରୁଟିକି ଅଭାବ ବୁଝିପାରିବ ଆଉ ଜୀବନର ଲକ୍ଷ୍ୟ ସିଦ୍ଧ ହେଇଯିବ। ଜୀବନର ଲକ୍ଷ୍ୟ ସିଦ୍ଧ ହେଲା ପରେ ତାପରେ ଯେଉଁ ଜୀବନ ସେଟା ଜୀବନ, ଆଉ ତା ପୂର୍ବରୁ ଯେଉଁ ଜୀବନ ସେଟା ଜୀବନ ନାହିଁ, ସେଟା ଖାଲି ଜୀବନ ନାହିଁ, ସେଟା ଖାଲି ଯନ୍ତ୍ର ଭଳିଆ ଚାଲିବା କଥା। ତେଣୁ ପ୍ରକୃତ ଜୀବନ ନିଜର ସ୍ୱରୂପକୁ ଜାଣିଲା ପରେ ବା ଭଗବତ ପ୍ରାପ୍ତି ପରେ, ଜାଗ୍ରତ ହେଲା ପରେ, ନିଜର ସ୍ୱରୂପରେ ଜାଗ୍ରତ ହେଲା ପରେ ହିଁ ଜୀବନ। ତା ପାଇଁ ଗୁରୁ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। ହେଲେ ଆମର କ'ଣ କ'ଣ ଅସୁବିଧା ହେଇଛି, କ'ଣ ସବୁ ପାଇଁ ଟାବଲେଟ୍ ଜ୍ଞାନ ଔଷଧ ରହିଛି। ହେଲେ ଗୁରୁ ସବୁ ପ୍ରକାର ଔଷଧ ଦେଉଛନ୍ତି, ତମକୁ କିଏ ହେଇଛି ସେ ଔଷଧ ଖାଇଦେବାର ଅଛି।
ଏଇଟା ହେଉଛି ସାଧକ ବୁଦ୍ଧିମାନ ବିବେକବାନଙ୍କ ଲକ୍ଷଣ। ହଁ, ଆଜି ଚାରି ପ୍ରକାର ଔଷଧ ଦେଲେ, ଥଣ୍ଡା ପାଇଁ ଦେଲେ, ମ୍ୟାଲେରିଆ ପାଇଁ ଦେଲେ, ଆଉ ଜଣ୍ଡିସ୍ ପାଇଁ ଦେଲେ, ସବୁ ଯାକ ଔଷଧ ଖାଇଲି ନା କି ମୋତେ କ'ଣ ହେଇଛି ମୁଁ ଜାଣିପାରିବି। ହଁ, ନାଇଁ ମୋତେ ଜଣ୍ଡିସ୍ ହେଇଛି, ନାଇଁ ଜଣ୍ଡିସ୍ ହେଇଛି ମୁଁ ଜାଣିପାରୁନି, ଲକ୍ଷଣ ବି କହିବେ ଏମିତି ଆଖି ହଳଦିଆ ହେବ ସବୁ ତମକୁ ଜଣ୍ଡିସ୍ ହେଇଛି, ଆଉ ଏମିତି ଛିଙ୍କୁଛ ନାକରୁ ପାଣି ବାହାରୁଛି ତମକୁ ଥଣ୍ଡା ହେଇଯାଇଛି, ଯାହା ଯାହା ଲକ୍ଷଣ ଯାକ। ଏବେ ନିଜର ଲକ୍ଷଣ ବି କହିଲେ, ଔଷଧ ବି ଦେଲେ। ଜିଜ୍ଞାସୁ ଅର୍ଥ ସେ ହଁ ଏ ଲକ୍ଷଣଟା ମୋ ପାଖରେ ପ୍ରକାଶ ପାଉଛି, ତା ଅର୍ଥ ମୋତେ ଏ ବେମାର ହେଇଯାଇଛି, ଆ ପାଇଁ ଔଷଧ କ'ଣ ଦେଲେ, ସେ ଔଷଧ ନେଇ ତାକୁ ଖାଇଦେବାର ଅଛି। ଏତିକି ତ ସାଧନା ହବ। କିନ୍ତୁ ସାଧାରଣ ଲୋକ ଜାଣିପାରିବେ, ସେ ମୂଳରୁ ହିଁ ସ୍ୱପ୍ନ ଦେଖିକି ବସିଥିବେ କି ଭଗବାନ ବୋଲିକି କି ସ୍ୱପ୍ନ ଦେଖୁଥିବେ, ସାଧନା ବୋଲିକି କ'ଣ ଭାବୁଥିବେ, ନା ତାଙ୍କୁ ଭଗବାନଙ୍କୁ ଲାଭ କରିପାରିବେ ନା କୋଉ ସାଧନା କରିପାରିବେ, କିଛି ନାହିଁ, ଖାଲି ହୁ ହାଲ୍ଲା କାମ। ସେଇଭଳିଆ ହୁ ହାଲ୍ଲା ଲୋକଙ୍କ ସଂଖ୍ୟା ବେଶୀ। ପରିଣାମ ସ୍ୱରୂପ ଧୀରେ ଧୀରେ ଏ ଭଗବତ ପ୍ରାପ୍ତିଟା ସେତେ ଆଉ ଲୋକଙ୍କୁ ଆକର୍ଷିତ କରିବ। ବିଷୟଟା ଆକର୍ଷଣ କରୁଛି, ଫଟାଫଟ ମିଳୁଛି। ଭଗବତ ପ୍ରାପ୍ତିଟା ଟିକେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ସହିତ ଯଦି ଆହୁରି ଏମିତି ଜ୍ଞାନ ଯାକ ବ୍ୟାପିଯିବ ବୋଲେ ସେ ଯେତିକି ଧୈର୍ଯ୍ୟ ଧରିବା କଥା ତାଠୁ ମଧ୍ୟ ଆହୁରି ଅଧିକ, ଯେତିକି ଅଧୈର୍ଯ୍ୟ ହେଉଥିଲେ ତାଠୁ ଅଧିକ ଧୈର୍ଯ୍ୟ। ତେଣୁ ସେ କଥା ଆଉ ସେତେ ଲୋକଙ୍କୁ ଭଲ ଲାଗିବ, ଆକର୍ଷିତ କରିପାରିବେ। କିଏ କିଏ ସେଇଭଳିଆ ସଂସ୍କାରବାନ ଲୋକ ଆକର୍ଷିତ ହେବେ, ବାକି ସବୁ ଖାଲି ଉପରେ ଉପରେ ସାଧନା କରିବେ। ତାପରେ ଆଉ ଗୋଟେ ବଡ଼ ଭୁଲ ରହୁଛି, ଯୋଉଠି ଗୁରୁଙ୍କୁ ସମ୍ମାନ ନାହିଁ, ଯୋଉଠି ଜାଗ୍ରତ ପୁରୁଷଙ୍କୁ ସମ୍ମାନ ନାହିଁ, ସେଠି ମଧ୍ୟ ଏ ଜ୍ଞାନ ପ୍ରକାଶ ପାଇବ, ସେଠି ମଧ୍ୟ ପ୍ରକାଶ ପାଇବ। କେମିତି ପ୍ରକାଶ ପାଇବ ନାହିଁ? ଯେତେବେଳେ ଆମେ ଏବେ ଦିନ ଥିଲା ଇଏ ଜ୍ଞାନର ମହିମା ଥିଲା, ଇଏ ଜ୍ଞାନ ପୂଜା ପାଉଥିଲା, ଗୁରୁ ପୂଜା ପାଉଥିଲେ। ଏବେ ଗୁରୁ ବୋଲି ନାକ ଟେକୁଛନ୍ତି ନାଇଁ, ଗୁରୁ ବୋଲି ନାକ ଟେକୁଛନ୍ତି ଲୋକ, ଗୁରୁକୁ ନେଇ ଥଟ୍ଟା ତାମାସା ବି କରୁଛନ୍ତି। କିନ୍ତୁ ଦିନ ଥିଲା ଗୁରୁ ପରମ ପୂଜ୍ୟ ଥିଲେ, ଗୁରୁ ପରମ ପୂଜ୍ୟ, ଗୁରୁ ହିଁ ଏକମାତ୍ର ପୂଜ୍ୟ ଥିଲେ। ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ହୁଅନ୍ତୁ, ରାମ ରାମ ହେଲେ ଗୁରୁଙ୍କ ଦ୍ୱାରା, କୃଷ୍ଣ କୃଷ୍ଣ ଭାବେ ପ୍ରକଟ ହେଲେ ଗୁରୁଙ୍କ ଦ୍ୱାରା। ଇଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ କିଏ ଲେଖିଛି? ଋଷିମୁନି ମାନେ। ହେଲେ ଇଏ ସବୁ କଥା କୁଆଡ଼େ ଗଲା? କାହିଁକିନା ଧୀରେ ଧୀରେ ଅଜ୍ଞାନୀଙ୍କର ସଂଖ୍ୟା ବଢ଼ିବା, ଗୁରୁଙ୍କ ପ୍ରାଧାନ୍ୟ କମିଗଲା। ଗୁରୁଙ୍କ ପ୍ରାଧାନ୍ୟ କମିଗଲା, ଲୋକ ଗୁରୁ ବୋଲି ଧୀରେ ଧୀରେ ଆଉ ବୁଝିପାରୁନି। ଗୁରୁ ବୋଲେ ଶିକ୍ଷକ ଭାଇ, ଟିଚର ବୋଲି କହୁଛୁ, ଗୁରୁ ଟିଚର ନାହିଁ। ଗୁରୁ ଟିଚିଂ ଦେଇପାରିବେ ସିନା, ଟିଚର ଗୁରୁ ନାହିଁ। ଗୁରୁ ଶିକ୍ଷା ଦେଇପାରିବେ କିନ୍ତୁ ଶିକ୍ଷକ ଗୁରୁ ନାହିଁ। ଗୁରୁ ଆହୁରି ବହୁତ କିଛି। ତେଣୁ ଯେତେବେଳେ ଗୁରୁଙ୍କୁ ଯୋଉଠି ସମ୍ମାନ ଦିଆଯିବ ସେଠି ହିଁ ଗୁରୁ ବାହାରିବ। ଆଉ ଯୋଉଠି ଗୁରୁଙ୍କୁ ଅବମାନନା କରାହେଲା ସେଠି ଆଉ ଗୁରୁ ବାହାରିବାର ବାଟ ବନ୍ଦ ହେଇଯିବ, ଅଟୋମେଟିକ୍ ବନ୍ଦ ହେଇଯିବ, ହେବାକୁ ବାଧ୍ୟ। ତେଣୁ ଗୁରୁଦେବ ସମସ୍ତଙ୍କୁ ସତର୍କ ବାଣୀ ଶୁଣେଇକି କହିଲେ, ସିଦ୍ଧି ପ୍ରବଚନରେ ନା କାହିଁକି, ଗୁରୁଙ୍କୁ କେବେ ଅବମାନନା କରିବନି, ଗୁରୁଙ୍କୁ ଅବମାନନା କରିବ। ଗୁରୁ ବୋଲି ମତେ କାହା ବୁଝେଇବନି, ଗୁରୁ କହୁଛନ୍ତି। ଗୁରୁଙ୍କୁ ଅବମାନନା କଲେ ଗଲା, ଭାସିଗଲା ସବୁ ପୁରା। ଆଜି ସଂସାରରେ ଏଭଳିଆ ଦଶା କାହିଁକି? ଗୁରୁଙ୍କୁ ଅବମାନନା, ଗୁରୁଙ୍କୁ ଅବମାନନା ହେଲେ ଗୁରୁଙ୍କର ଅବମାନନା କେତେ ଦୂର ପର୍ଯ୍ୟନ୍ତ ଅଛି ସେଟା ମଧ୍ୟ କଳ୍ପନା କରିପାରିବା। ଆମେ ଗୁରୁଙ୍କୁ ଗୋଡ଼ ହାତ ଧୋଇଦେଲେ କି ଫୁଲମାଳା ପିନ୍ଧେଇଦେଲେ ସେଟା ବି ନାହିଁ। ଜାଣିବାକୁ ଇଚ୍ଛା କଲାଣି ଅର୍ଥ ଶିଷ୍ୟ ଗୁରୁଙ୍କୁ ଅବମାନନା କଲା। ଶିଷ୍ୟ ଯଦି ଜାଣିବା ପାଇଁ ଇଚ୍ଛା କଲା ବୋଲେ ଗୁରୁଙ୍କୁ ଅବମାନନା କଲା। ଗୁରୁ କହୁଛନ୍ତି ତମେ ତ ଗୁରୁଙ୍କୁ ସ୍ୱାଗତ କରିନ, ସେ କେମିତି ପ୍ରକାଶିତ ହେବେ? ପ୍ରକାଶିତ କେମିତି?
ଏମିତି ବହୁତ ଗୁଡ଼ାଏ ସବୁ କଥା ରହିଛି। ପରିଣାମ ସ୍ୱରୂପ ଆଜି ଆମେ ଦେଖୁଛୁ ସମାଜ ଅଜ୍ଞାନ ଅନ୍ଧକାରରେ ପୁରା ବୁଡ଼ି ଅଛି। ତାର କାରଣ ଗୋଟା କଥା, ଗୁରୁଙ୍କୁ ଅବମାନନା କରିବାର ଫଳ। ଯଦି ଗୁରୁଙ୍କୁ ସ୍ୱାଗତ କରାଗଲା, ଯିଏ ବି ଗୁରୁଙ୍କୁ ସ୍ୱାଗତ କଲା, ବ୍ୟକ୍ତି ଗୁରୁଙ୍କୁ ସ୍ୱାଗତ କଲା ବୋଲେ ଗୁରୁ ପ୍ରକଟ ହେଲା, ଗୁରୁଙ୍କ କୃପା ଲାଭ କଲା। ଯଦି ସଂଘ ସଂସ୍ଥା ଗୁରୁକୁ କଲା ବୋଲେ ଗୁରୁ ପ୍ରକଟ ହେଲା। ଯେଉଁ ସମାଜ ଗୁରୁଙ୍କୁ ସ୍ୱାଗତ କଲା, ସେ ସମାଜ ସମୃଦ୍ଧ ହେଇଯିବ, ନହେଲେ ଏକ ନମ୍ବର ବୋକା ହେଇଯିବ, ମୂର୍ଖ ହେଇଯିବ। ଆଉ ଅଶାନ୍ତି ବୋଲେ କି ମୂର୍ଖଙ୍କର ଗୋଟେ ଦଳ, ମୂର୍ଖ ଦଳ। ଯେଉଁଠି ମୂର୍ଖ ଦଳ ଥିବେ ସେଠି କି ସବୁ ଇଏ ମୂର୍ଖର କଥାକୁ ସେ ମୂର୍ଖ, ସେ ମୂର୍ଖର କଥାକୁ ଇଏ ମୂର୍ଖ, ଏମିତି ହେଇକି ମୂର୍ଖମାନେ ଝମ୍ପା ଝମ୍ପି ରମ୍ପା ଝମ୍ପି ସବୁ ହେଇକି ଦୁଃଖ ଭୋଗ କରିବେ। ଆଉ ଯେଉଁଠି ବିବେକବାନ ଲୋକମାନେ ଥିବେ ସେଠି କି ସବୁ ସେ ଜଣ କଥା ଆପଣ ବୁଝିପାରିବେ, ଜୀବନ କ'ଣ ବୁଝିପାରିବେ। ଯେଉଁ ପରିବାରରେ ଜଣେ ପରିବାର ପାଇଁ, ପ୍ରତ୍ୟେକ ବ୍ୟକ୍ତି ପରିବାର ପାଇଁ ବଞ୍ଚୁଥିବେ, ସେ ପରିବାର ସ୍ୱର୍ଗ। ଆଉ ଯେଉଁ ପରିବାର ଜାଗାରେ ଅଶାନ୍ତି ଥାଉଛି, ସେ ପରିବାରର କାରଣ, ଅଶାନ୍ତିର କାରଣ କି? ସମସ୍ତେ ନିଜ ପାଇଁ ଚିନ୍ତା କରୁଛନ୍ତି, ବୋଲେ ମୋର କେମିତି ହବ, ମୋର କଥା ରହିବ, ମୋର ଇଚ୍ଛା ରହିବ, ଯାହା କିଛି। କିନ୍ତୁ ସ୍ୱର୍ଗ ସେ ପରିବାର ହବ ଯେଉଁ ପରିବାରରେ କି ସମସ୍ତେ ପରିବାର ପାଇଁ ବଞ୍ଚିବେ, ନିଜ ନିଜ ପାଇଁ, ପରିବାର ପାଇଁ ବଞ୍ଚିବେ ବୋଲେ ସେ ପରିବାର ସ୍ୱର୍ଗ ହେଇଯିବ। ସେମିତି ସମାଜ ମିଶା ସେ ଫର୍ମୁଲା। ଆଉ ସେଇଭଳିଆ ବ୍ୟକ୍ତି ଇଏ ସର୍ବେ ଭବନ୍ତୁ ସୁଖିନଃ ଯୋଉ ଭାବ ରହିଛି, ଆକୁ ସେ ବୁଝିପାରିବ। ଆଉ ସେ ଭାବରେ ଥିବା ଲୋକର ହୃଦୟ ଶୁଦ୍ଧ ପବିତ୍ର ହେଇଯିବ, ଚିତ୍ତ ଶୁଦ୍ଧି ସହଜରେ ହେଇଯିବ। ଯିଏ ଅନ୍ୟର ଖୁସି, ଅନ୍ୟର ଆନନ୍ଦ, ଅନ୍ୟ ପାଇଁ ଯିଏ ବଞ୍ଚିଛି ବୋଲେ ଅନ୍ୟର ଖୁସିରେ ଯିଏ ଖୁସି ହେଇପାରୁଛି ବୋଲେ ତାଠୁ ଶୁଦ୍ଧ ପବିତ୍ର ବ୍ୟକ୍ତି କିଏ ନାହିଁ। ଅନ୍ୟର ଆନନ୍ଦରେ ଯିଏ ଆନନ୍ଦିତ ହେଉଛି, ତାଠୁ ଆଉ ପବିତ୍ର ବ୍ୟକ୍ତି କିଏ ନାହିଁ। ଆଉ ଯିଏକି ନିଜର ସ୍ୱାର୍ଥ ଚିନ୍ତା କରୁଛି, ତାଠୁ ଅପବିତ୍ର ବ୍ୟକ୍ତି କିଏ ନାହିଁ। ଯିଏକି ନିଜର କଥା ହିଁ ରକ୍ଷା ଅଛି କରୁଛି, ତାଠୁ ଅପବିତ୍ର ବ୍ୟକ୍ତି କିଏ ନାହିଁ। ଆଉ ସେଇଭଳିଆ ବ୍ୟକ୍ତି କି ଇଏ ବ୍ରହ୍ମତତ୍ତ୍ୱ ଭେଦ କରିବ? ତେଣୁ ଏସବୁ କଥା, ଗଡ଼ର କଥା, ଠିକ କରିବାର କଥା, ଏସବୁ ଯାକ କଥା ଗୁରୁ ବୁଝେଇକି ସବୁ ଆମକୁ ଠିକ ଠାକ କରିକି ପହଞ୍ଚେଇବେ ନିଜ ସ୍ଥିତିକି, ମୋହ ମାୟାରୁ ଉଦ୍ଧାର କରିବେ। ଆଉ ଯିଏ କରିବେ ତାଙ୍କୁ ଯଦି ସ୍ୱାଗତ ଜଣେ କରିନି, ଆଉ ହବ କୋଉଠି? ଗଲା ତା ଜୀବନ ମାଟିରେ ମିଶି, ଜୀବନ ବର୍ବାଦ ହେଇଯିବ। ଜାଣିବା ପାରିବ ଜୀବନଟା କେମିତି ବର୍ବାଦ। ଆଉ ଜାଣିଲେ କିଏ ରହିବ ବର୍ବାଦ କରିବା, ରକ୍ଷା ପାଇବା ପାଇଁ ସେ ବ୍ୟବସ୍ଥା କରିବ। ତେଣୁ ଯାହାର ବିବେକ ଅଛି ସେ ଏ କଥା ବୁଝିବ ଯେ ଜୀବନ ସାର୍ଥକତା କେବଳ ସତ୍ୟ ଉପଲବ୍ଧିରେ ରହିଛି, ସ୍ୱରୂପ ଲାଭରେ ରହିଛି। ଆଉ ଯାହାକୁ ମୁଁ ବୋଲି ମୁଁ ବିଚାର କରୁଛି, ସେଟା ପ୍ରକୃତ ମୁଁ ନାହିଁ। ସେ ମୁଁର କିଛି ଠିକ ଠିକଣା କିଛି ନାହିଁ, ସବୁ ସଂଗୃହୀତ ସତ୍ୟ ସେଟା। ବୋଲେ ଆର୍ଥିକ ସଂଗ୍ରହ, ତାର୍ଥିକ ସଂଗ୍ରହ, ତାର୍ଥିକ ସଂଗ୍ରହ ସବୁ ଦାନ ପାଣ୍ଠି ଭଳିଆ। ସମସ୍ତଙ୍କର ଦାନରେ ସେ ଠିଆ ହେଇଛି, ତାର ନିଜର କିଛି ନାହିଁ। ସମସ୍ତଙ୍କର ସହଯୋଗରେ ସେ ପ୍ରକଟ ହେଇଛି। ଯିଏ ସମସ୍ତଙ୍କର ସହଯୋଗରେ ଅସ୍ତିତ୍ୱରେ ଅଛି, ସେ ଗୋଟେ ଅସ୍ତିତ୍ୱ। ସାଧାରଣ କଥା, ବଡ଼ କିଛି କଥା ନୁହେଁ। ଚାରି ଜଣଙ୍କର ସହଯୋଗରେ ଯିଏ ଅସ୍ତିତ୍ୱରେ ଅଛି, ସେ ଅସ୍ତିତ୍ୱ ନାହିଁ, ପ୍ରକୃତ ଅସ୍ତିତ୍ୱ। H2O ମିଶିଲେ ପାଣି ଅଛି ବୋଲେ ପାଣି ପ୍ରକୃତ ସତ୍ୟ। H2O ଯଦି ଅଲଗା ହେଇଯିବ ବୋଲେ ପାଣି କାନ୍ଦିବା ପାଇଁ ବି ନଥିବ, ମୋତେ ରକ୍ଷା କର। ଯଦି H2O, hydrogen oxygen ଯଦି ଅଲଗା ହେଇଯିବ, ପାଣି ପ୍ରାର୍ଥନା ମିଶା କରିପାରିବନି ଯେ ମୋତେ ଏମିତି ତମେ ଅସ୍ତିତ୍ୱହୀନ କରୁନ, କାହିଁକିନା ତାର ଅସ୍ତିତ୍ୱ କା ନାହିଁ। ସେମିତି ପ୍ରକୃତ ଅସ୍ତିତ୍ୱ ସିଏ ଯିଏକି ସ୍ୱୟଂ ସିଦ୍ଧ, ଯିଏ ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରକାଶ। ଆଉ ଯାହାର ନିଜର ପ୍ରକାଶ ନାହିଁ, ସେ କେତେବେଳେ ପ୍ରକଟ ହେଉଥିବ, କେତେବେଳେ ପ୍ରକଟ ହେଉନଥିବ, ଚନ୍ଦ୍ରମା ଭଳିଆ। କେବେ ପୂର୍ଣ୍ଣତା ତ କେବେ ଅଦୃଶ୍ୟ, ତାର ନିଜର ପ୍ରକାଶ ନାହିଁ। କିନ୍ତୁ ସୂର୍ଯ୍ୟକୁ ଆମେ ଦେଖିବା, ଯେବେ ଦେଖିଲେ ସେ ପ୍ରକାଶିତ, ସ୍ୱୟଂ ପ୍ରକାଶ। ଯାହାକୁ ଆମେ ପରମ ସତ୍ୟ ପରମାତ୍ମା ବୋଲି କହିଲେ, ତାଙ୍କେ ସ୍ୱୟଂ ସିଦ୍ଧ ସ୍ୱୟଂ ପ୍ରକାଶ। ଯଦି ଆମର ଭେଦ କରିବାର କ୍ଷମତା ଅଛି, ଇଏ ଏତିକି ଶବ୍ଦରେ ବି ଆମେ ସ୍ୱରୂପ ପ୍ରାପ୍ତି ହେଇଯିବ। ସ୍ୱୟଂ ସିଦ୍ଧ ସ୍ୱୟଂ ପ୍ରକାଶ, ଇଏ ସ୍କେଲରେ ମାପିଦେଲେ ସବୁ ଗାୟବ ହେଇଯିବ। ନେତି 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 ନାଇଁ, ଜଣ ଜଣଙ୍କୁ ତମେ ସ୍କେଲ ପକେଇବ, ଆଙ୍ଗେ ସ୍ୱୟଂ ସିଦ୍ଧ ସ୍ୱୟଂ ପ୍ରକାଶ, ନାଇଁ ନାଇଁ, ନେତି ନେତି ନେତି, ପାଣି ପବନ ବ୍ରହ୍ମା ବିଷ୍ଣୁ ଶିବ, ତମେ ଇଏ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍କେଲରେ ମାପିଲେ କିଏ ବି ସ୍ୱୟଂ ସିଦ୍ଧ ନାହିଁ, ସ୍ୱୟଂ ପ୍ରକାଶ। ଏଇଟା ହେଉଛି ସାଧନା। ସାଧନା କରିବା ପାଇଁ ଆସିଥିଲେ ସିନା ସାଧନା କରିବେ। ଯିଏ ଶିଷ୍ୟ ସେ ସିନା ଇଏ କଥା ଯାକୁ ସେ ଜଗିକି ବସିଥିବ, ଗୁରୁ କେତେବେଳେ କେଉଁ ସୂତ୍ର କି ଆଇଡ଼ିଆ ଦେବେ କି ତାକୁ ଜଣା ପଡ଼ିବ ଆଇଡ଼ିଆ, ନହେଲେ ସେ ସବୁ ଶୁଣୁଥିବ ସିନା, କି ଜାଣିପାରିବନି ସେ। ବାସ୍ ସେତିକି। ୟାର ଗୁରୁ କହୁଛନ୍ତି ଏ କାନରେ ଶୁଣିବି ସେ କାନରେ ଛାଡ଼ିଦେବ ବୋଲେ ଆଉ ଗୁରୁ ମିଶା ଉଦ୍ଧାର କରିପାରିବେନି। ଯିଏ ଜିଜ୍ଞାସୁ ତାକୁ ସେଟା ପାଇଁ କୁହାଗଲା ମନ୍ତ୍ର ମୂଳ ଗୁରୁର ବାକ୍ୟ। ବୋଲେ ଗୁରୁଙ୍କର ମୁଖରୁ ଯଦି ବାହାରୁଛି ବୋଲେ ସେଟା ମନ୍ତ୍ର, ସେଟା ସୂତ୍ର, ସେଟା ସେ କାହାକୁ ସେଟା ଜିଜ୍ଞାସୁ କହିବାକୁ ବି ଦରକାର। ସେ ମୂଳରୁ ହିଁ ଗୁରୁ ପାଖକୁ ଶିକ୍ଷା ଜାଣିବା ପାଇଁ ଆସିଛି। ଏବେ ଗୁରୁଙ୍କର ପ୍ରତ୍ୟେକ କଥା ତାକୁ ଜଣାପଡ଼ିଯିବ, ଏଇଟା ସୂତ୍ର ମିଳିଗଲା ସୂତ୍ର। ସେ ଗୋଟେ ସୂତ୍ରକୁ ଧରିକି ସେ କେତେ କିଛି କରିଦେଇପାରିବ, କେତେ ଭ୍ରାନ୍ତିରେ ନିଆଁ ଲଗେଇବ। ଏମିତି ଗୋଟେ ଗୋଟେ ସୂତ୍ରକୁ ନେଇକି ନିଆଁ ଲଗେଇ ଲଗେଇ ଗଲେ ଭ୍ରାନ୍ତି ଆଉ କିଏ ବଞ୍ଚିବ? ନାଇଁ, ଭ୍ରାନ୍ତି ବଞ୍ଚିବନି। ଭ୍ରାନ୍ତି ସରିଗଲା ବୋଲେ ଆର ବ୍ୟକ୍ତିତ୍ୱ ସରିଗଲା। କାହିଁକିନା ବ୍ୟକ୍ତିତ୍ୱ ହେଉଛି ମହାଭ୍ରାନ୍ତି, ତାପରେ ଯାଇ ଆଉ ବାକି ବଳକା ଭ୍ରାନ୍ତି। ବ୍ୟକ୍ତିତ୍ୱରେ ନିଆଁ ଲାଗିଯିବ, ଭସ୍ମ ହେଇଯିବ। ହେଲେ ଇଏ ସବୁ ଜାଗାକୁ ଯାଇକି ହେଉଛି। ଘୁଷିକିନା ସତ୍ସଙ୍ଗ କରିଦେଲେ ସମସ୍ତେ ବସି ପଡ଼ିବେ, ଶୁଣିଦେବେ, ପଳେଇବେ। କିଏ କୁଆଡ଼େ ଗଲା, କିଏ ଗଲା, କ'ଣ ଜାଣିଲା, କିଛି ନାହିଁ। ଜାଣିବା ଲୋକର ଅବସ୍ଥା ସେମିତି, ଜଣେଇବା ଲୋକର ଅବସ୍ଥା ସେମିତି। ଜଣେଇବା ଲୋକ ସମର୍ପଣ ହେଇଯାଇଛନ୍ତି, ତାଙ୍କୁ ମତେ ଜ୍ଞାନ ହେଲେ ହଉନାହିଁ, ସମସ୍ତଙ୍କୁ ଜ୍ଞାନ ହେଇଯାଉ, ସେଇଟା ନିୟମ। ଗୁରୁ ମଧ୍ୟ ସ୍ୱରୂପ ଲାଭ କଲା ପରେ ଜ୍ଞାନ ପାଇଲେ। ତା ପୂର୍ବରୁ କହିଥିଲେ ଗୁରୁ ମିଶା ମୂର୍ଖ ହେଇଥାନ୍ତେ, ବୁଝିଲେ? ନ ଜାଣି କହିବା ଲୋକ ମୂର୍ଖ। କଥା ତମେ ନ ଜାଣିକି ଅନ୍ୟକୁ ବାଟ ଦେଖିବାଟା ମୋର ଲକ୍ଷ୍ୟ ବୋଲି ଛକରେ ରହିକି ନ ଜାଣିବା ବାଟ ଦେଖେଇ ଦେବ। ମତେ ଆସିକି ଜଣେ ପଚାରିଲେ ଆଜିକା ବଂଶୀକୃଷ୍ଣ ହୋଟେଲଟା କୋଉଠି? ହେଲେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ଗୋଟେ ସେ ଛକ ପାଖରେ ଅଛି, ରିଙ୍ଗ ରୋଡ଼ ପାଖରେ ଏଠି ଗୋଟେ ଥିଲା କୋଉଠି। ହେଲେ ମୁଁ କୋଉଟା ସେ ହୋଟେଲ ନା କୋଉଟା ଫାଷ୍ଟ କହିଲି ତାଙ୍କୁ, ନାଇଁ ସିଆଡ଼େ ଅଛି। ତାପରେ ଭାବିଲି ନାଇଁ ଇଆଡ଼େ ଗୋଟେ ଥିଲା କୋଉଠି। ନାଇଁ ଭାଇ ମୁଁ ଜାଣିନି, ସିଆଡ଼େ ଥିବାଟା ସିଆଡ଼େ ଗୋଟେ ଅଛି ସିନା, ଏଠି ବି କିଛି ଥାଇପାରେ, ପଚାରି ଦିଅ, ମୁଁ ଜଣା ନାହିଁ କହିଲି। କେମିତି କହିବି ତାଙ୍କୁ, କୁଆଡ଼େ ଦେଖେଇବି ନ ଜାଣି, ଇଆଡ଼େ ପଳେଇବି ସିଆଡ଼େ ପଳେଇବି, କେମିତି କହିବି? ମୋର ଜ୍ଞାନ ତାଙ୍କର ଟାଇମ୍ ଲାସ୍ ହେଇଯିବ। ତେଣୁ ଯେଉଁଟା ମୁଁ ଜାଣିନି ସେଟା ମୁଁ କହିବି, ଯେଉଁଟା ଜାଣିଛି ସେଟା ମୁଁ କହିବି। ତା ଦ୍ୱାରା କହିବା ଲୋକଙ୍କୁ କିଛି ଲାଭ, କିନ୍ତୁ ନ ଜାଣିଟା କହି ଲାଭ କିଛି। ତେଣୁ ମୁଁ ଯଦି କାହାକୁ କିଛି ଜଣାଇବାକୁ ଚାହୁଁଛି ତା ପୂର୍ବରୁ ମୁଁ ଜାଣିଅଛି, ସେଟା ହେଉଛି କଥା। ତେଣୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ମହାପୁରୁଷ ହେଇଛନ୍ତି ଫାଷ୍ଟ ଜାଣିଛନ୍ତି, ତାପରେ ଜଣେଇଛନ୍ତି। ନ ଜାଣିକି କିଏ କେବେ ଜଣେଇନାହାନ୍ତି। ହେଲେ ଗୁରୁଦେବ କ'ଣ କହିଲେ, ତମେ ଯେତିକି ଜାଣିଛ ସେତିକି କୁହ, କୁହ ମାତ୍ର ଯେତିକି ଜାଣିଛ, ଦୃଢ଼ ନିଶ୍ଚୟ ଜ୍ଞାନ ଯେଉଁଟା ତମର ହେଇଛି ସେଇଟା କୁହ। ତା ଦ୍ୱାରା କ'ଣ ହେବ, ତମେ ବି ରୋଶନ ହେବ, ସେ ବି ରୋଶନ ହେବ, ଶୁଣିବା ଲୋକ ବି ଲାଭ ହେବ, ତମେ ବି ରୋଶନ ହେଇପାରିବ। କାହିଁକିନା ଦୃଢ଼ ନିଶ୍ଚୟ ଜ୍ଞାନ ସେଇଟା, ମାନିବାଟା ଶୁଣିବାଟା ଆର ନା ତାର ନାହିଁ, ତମେ ପୁରା ତମର ନିଶ୍ଚୟ ଜ୍ଞାନ ସେଇଟା। ଆଉ ମାନିବା ଜ୍ଞାନ ବୋଲେ ତମେ ହାତ ଟେକିବ, କାହିଁକି କହିଲେ ପଛକୁ ଦେଖେଇବ, ଆଗକୁ ଦେଖେଇବ, କୁଆଡ଼କୁ ଦେଖେଇବ। କିନ୍ତୁ ଦୃଢ଼ ନିଶ୍ଚୟ ଜ୍ଞାନ ବୋଲେ ପୁରା ଫୋର୍ସ ଥିବ ତମର, ପୁରା ଫୋର୍ସଫୁଲି ତମେ କହିବ ସେଟା, ସିଏ ଫୋର୍ସରେ ତା ପାଖକୁ ଯିବ। ଆଉ ଗୁରୁ କି ପାଇଁ କରାହେଉଛି? ପଣ୍ଡିତ କଲେ ତ ଗୁରୁଠୁ ଆହୁରି ବଢ଼ିଆ ବୁଝେ, କବୀରଠୁ ମିଶା ଆହୁରି ବଢ଼ିଆ ବୁଝା ପଣ୍ଡିତ ଯାକ କାଶୀରେ ଥିଲେ, ଯାହାକୁ ବେଦ ଉପନିଷଦ ସବୁ କମା ଫୁଲ ଷ୍ଟପ୍ ସହିତ ସବୁ ଜଣା ଥିଲା। ଲୋକ କବୀର ପାଖକୁ କାହିଁକି?
ତାଙ୍କର ଫୋର୍ସ ଥିବ, ଯେହେତୁ ତାଙ୍କର ଅନୁଭବ, ତେଣୁ ତାଙ୍କେ ଯେଉଁଟା କହିବେ ଜୀବନ୍ତ ଥିବ ସେଇଟା। ଆଉ ତତ୍କ୍ଷଣାତ୍ ଆମକୁ ତାଙ୍କର ଶକ୍ତି ପ୍ରାପ୍ତ ହେବ। ଆଉ ପଣ୍ଡିତ କିଛି କହିବେ, ତାକୁ ପ୍ରାପ୍ତ ହେଇନି ଶକ୍ତି, ସେ ଏକା କନେକ୍ସନରେ ନାହିଁ। ତମ ଘରକୁ ଯଦି ପୋଲରୁ କରେଣ୍ଟ କନେକ୍ସନ ହେଇଛି ବୋଲେ ତମେ ପଡ଼ିଶା ଘରେ ଟିକେ ଆମର କରେଣ୍ଟ ଟିକେ ଦିଅନ୍ତୁ, ଦେଇପାରିବ। ତମର କାହିଁ ନାହିଁ କନେକ୍ସନ ପୋଲ୍ ସହିତ, ଖାଲି ଭିତରେ ସୁଇଚ୍ ଫୁଇଚ୍ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି ନା, କନେକ୍ସନ ହେଇନି। ଆଉ ଇଲେକ୍ଟ୍ରିକ୍ ବାଲା ଦେଇନାହାନ୍ତି କନେକ୍ସନ କି ତମେ ମାଗିନା। ଏବେ ତମେ ପଡ଼ିଶା ଘରକୁ ହଁ ନିଅ କରେଣ୍ଟ, ବୋର୍ଡ଼ରେ ୱାଇର କେମିତି ଦେଲେ ପଳେଇବ ନା କି? ସେମିତି ହେଇଛି କଥା। ତେଣୁ ଯିଏ ନିଜେ ଜାଣିବ, ନ ଜାଣିଲା ପର୍ଯ୍ୟନ୍ତ ମୁଁ କହିବିନି, ଜାଣିଲା ପରେ ମୁଁ ମୋର ଆୟତ୍ତ ନାହିଁ ରହିବା ପାଇଁ, ବୁଝିଲେ? ଯେମିତି ମେଘ ହେଇଗଲା ବୋଲେ ମେଘର କିଛି ଆୟତ୍ତ ନାହିଁ, ସେ ସେମିତି ଯୋଉ ଆକାଶରେ ରହିଯିବ, ବର୍ଷିବାକୁ ହିଁ ପଡ଼ିବ। ଆଉ ଖାଲି ଆକାଶରେ କିଛି ବର୍ଷା, ଖାଲି ଆକାଶରେ ବର୍ଷା ହେବ, ସେଟା ହେଉଛି କଥା। ତେଣୁ ବହୁତ ବିବେକବାନ ବ୍ୟକ୍ତି ଜାଣିବା ପାଇଁ ଚାହେଁ, ଜାଣିବା ପାଇଁ ଚାହେଁ, ଜାଣିବି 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 ବୁଝିବି, ଭାବରେ ବୁଡ଼ ପକେଇବି, ତାପରେ ଯାଇକି ନାଚିବି। ମୋ ନାଚ ଦେଖିକି କିଏ ନାଚିଲେ ନାଚିଲା, ନହେଲେ ମୋର କିଛି ଯାଏ ଆସେ। ମୋ ନାଚ ଦେଖି ଯଦି କିଏ ମୋ ସହିତ ମିଶିକି ନାଚିବ, ନାଚିବ, ସେ ନାଚରୁ ନାଚ ବାହାରିବ, ନାଇଁ ବୋଲେ ନାଇଁ, ସେଟା ତାର କଥା। ସେଟା ତାକୁ ଯଦି ନାଚିବାକୁ ହିଁ ଇଚ୍ଛା ଥିବ ବୋଲେ ସେ ମୋ ନାଚ ଦେଖି ମୋ ସହିତ ନାଚିପାରିବ ସେମିତି। ତେଣୁ ଆମର ଜୀବନର ଯେଉଁ ଲକ୍ଷ୍ୟ ରହିଛି ସେଟା ହେଉଛି ସ୍ୱରୂପ ପ୍ରାପ୍ତି। ଏ କଥାକୁ ଭଲ ଭାବରେ ଯିଏ ବୁଝିଗଲା ସେ ଏବେ କହିବା କଥାକୁ ସହଜରେ ଭେଦ କରିପାରିବ। କିଛି କଷ୍ଟ ବେପାର କିଛି ନାହିଁ, କିଛି କଷ୍ଟ ଫଷ୍ଟ କିଛି ନାହିଁ, ବିଲକୁଲ ପ୍ରଶ୍ନ ନାହିଁ। ପ୍ରାର୍ଥନା ଜଣାଣ କିଛି ଆବଶ୍ୟକତା ନାହିଁ, ଖାଲି ଜାଗ୍ରତ ହେବା, ଆଖି ଖୋଲ। ସେ ଆମର ଜଣେ ସୁଫି ଫକୀର ହାସନ, ସେ ଯାଇକି ପ୍ରାର୍ଥନା ପାଖରେ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ କେଉଁଠୁ ମୁଁ ତମର ପିଣ୍ଡାରେ ଅଛି, ଦ୍ୱାର ଖୋଲ। ପ୍ରାର୍ଥନା କରୁଛନ୍ତି, କେଉଁଠୁ ତମ ପିଣ୍ଡାରେ ମୁଁ ଅପେକ୍ଷା କରୁଛି, ମୋତେ ମୋ ପାଇଁ ଦ୍ୱାର ଖୋଲ। ସେ ଦୂରରେ ଥିଲେ ଜଣେ ଆଉ ଜଣେ ସୁଫି ଫକୀର, ଯିଏକି ଜାଗ୍ରତ ହେଇଥିଲେ, ସୁଫି ଫକୀର ରବିଆ, ତାଙ୍କେ ଦୂରରୁ ଶୁଣିଲେ କି ସେ ବକବାସ କରୁଛନ୍ତି। ତାଙ୍କେ ସିଧା କହିଲେ ବକବାସ ବନ୍ଦ କର। ସେ ହାସନକୁ କହିଲେ, ସେ ପ୍ରାର୍ଥନା କରୁଛନ୍ତି, ଆଙ୍କେ ତାକୁ କହିଲେ ବକବାସ ବନ୍ଦ କର, ବକବାସ ବନ୍ଦ କର, ଦ୍ୱାର ଖୋଲା ହେଇଛି, ଆଖି ଖୋଲେ। କାହିଁକି ବକବାସ ବୋଲି କହିଲେ? ତାଙ୍କେ ଦେଖୁଛନ୍ତି ଦ୍ୱାର ଖୋଲା ହେଇଛି, ଇଏ ପ୍ରାର୍ଥନା କରୁଛି ଦ୍ୱାର ଖୋଲ, ସେଟା ପାଇଁ ତାଙ୍କେ କହିଲେ ବକବାସ ବନ୍ଦ କର, ଦ୍ୱାର ଖୋଲା ହେଇଛି, ଆଖି ଖୋଲେ। ଆଉ କିଏ ଯଦି ନ ଜାଣିବା ଲୋକ ଥିଲେ ସେ ଭାବିବ କେତେ ପ୍ରାର୍ଥନା, ଏମିତିକା ଭଗବାନ ପାଇଁ କାନ୍ଦିବାର ପରା, ଏଟା ପ୍ରେମର ଲକ୍ଷଣ ପରା, ଦେଖିଲା ବୋକାମି ଲକ୍ଷଣ ନାଇଁ, ସେଟା ହେଉଛି ବୋକାମି। ଦ୍ୱାର ଖୋଲା ହେଇଛି, ଆଖି ଖୋଲେ। ସେମିତି ଗୁରୁଦେବ କହିଲେ କୋରାପୁଟ ବାସଷ୍ଟାଣ୍ଡ, ତମେ ଭଗବାନଙ୍କୁ ଦେଖୁଛ, ତାଙ୍କ ସହିତ କଥାବାର୍ତ୍ତା ହେଉଛ, ତାଙ୍କ ଦ୍ୱାରା ତାଙ୍କ ଭିତରେ ତାଙ୍କ ସହିତ ତମର ସବୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କାହାକୁ କୁହାଗଲା ତମକୁ ଜଣା ଆଉ ଜାଣିବ ବା କେମିତି ବିନା ଜିଜ୍ଞାସାରେ? ଯଦି ଏମିତି କୌତୂହଳରେ ପଚାରିଦେବ କାହାକୁ କୁହାଗଲା ଆଜ୍ଞା, ଗୁରୁ କହିବେ ସେ ସଚ୍ଚିଦାନନ୍ଦ, ସେ ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ। ତମକୁ ବୁଝା ପଡ଼ିବ କି? ବୁଝା ପଡ଼ିବ କିଛି କହିଲେ ବି ବୁଝା ପଡ଼ିବ, କାହିଁକିନା ତମର ଜିଜ୍ଞାସା ନାହିଁ। ଜିଜ୍ଞାସା ଥିବା ଲୋକ ସିଏ ଅଲଗା ଗ୍ରହଣ କରିବ ସେ ବାକ୍ୟ ସେମିତି କାହାକୁ କୁହାଗଲା ଯଦି ଆମେ ଜାଣିନେ ବୋଲେ ଆମେ କେମିତି ହେଲେ ବି ଗୁରୁ ଯେତେବେଳେ ଦେଖୁଥିବେ କିଏ ଭଗବାନଙ୍କୁ ଦର୍ଶନ ଦିଅ ବୋଲି କାନ୍ଦୁଥିବ, ଗୁରୁ ଦେଖୁଥିବେ ବକବାସ କରୁଥିବେ। ଆଉ ଗୁରୁ କହିଲେ ମିଶା ମୋତେ ଟିକେ ହସ ଲାଗିଲା, ପଚାରିଲା ଆଜ୍ଞା ଭଗବାନଙ୍କୁ ଦେଖି ହବ କି? ଗୁରୁ କହିଲେ ମୁଁ ଟିକେ ହସିଲି, ଆଉ ବକବାସ ଶୁଣିଲେ ହସି ନାଇଁ। ସେମିତି କାହାକୁ କୁହାଗଲା ନ ଜାଣିଲେ ଆମେ ଚିହ୍ନିବା କି? କିଏ କହିପାରିବ? ଆମ ଭିତରେ ଥିବ, ଆମ ତ ସାଇଡ଼ରେ ଥିବ, ଭିତରେ ଥିବ, ଆମେ ବି ହେଇଥାଇପାରୁ, କ'ଣ ବି ହେଇଥାଇପାରେ, କାହାକୁ ଜଣା କି? ସେଥିପାଇଁ କାହାକୁ କୁହାଗଲା, କିଏ ସେ, ଏସବୁ ଜାଣିବା ପାଇଁ ଯାହାର ଭିତରେ ପୂର୍ଣ୍ଣ ରୂପେ ଏକାଗ୍ର, ଗୋଟେ ସତ୍ୟକୁ ଜାଣିବା ପାଇଁକା ଯିଏ ଜୀବନଟାକୁ ଇନଭେଷ୍ଟ କଲା ବୋଲେ ସେ ପାଇବ। ଆଉ ପାଇଲା ପରେ ତା ଜୀବନ ଧନ୍ୟ ହେଲା। ନହେଲେ କ'ଣ ହବ ବୋଇଲେ ତମେ ଆରାମରେ ନିଶ୍ୱାସ ଯିବା ଆସିବା ପର୍ଯ୍ୟନ୍ତ ବଞ୍ଚିବ। ତମେ ନାହିଁ, ଶରୀରଟା ଠାପ ହେଇଗଲେ ତମେ ଲଙ୍ଗଳା ହେଇକି ବୁଲୁଥିବ, ଲଙ୍ଗଳା ହେଇକି ବୁଲୁଥିବ। ଯଦି ଚେଷ୍ଟା କଲ ଜବରଦସ୍ତରେ ଘରକୁ ପଶିବା ପାଇଁ, ହଠାତ୍ ନିଜର ଉପସ୍ଥିତି ଜଣେଇଲ, ତମକୁ ପିଲା ମାରିଦେବେ ଆଉ ଶୁଣେଇ ଦେବେ। ଗଲୁ ତ ଗଲୁ, ଆଉ ଥିବା ଲୋକ କାହିଁକି ହଇରାଣ କରୁଛୁ? ଆମେ ନିଜେ ଜାଣିଥିବା, ଆମେ ବି ସେମିତି କଥା ହଉଛୁ ନାହିଁ। ହେଲେ ଯେଉଁ ବ୍ୟବହାର ଆମେ ତାଙ୍କୁ କଲୁ, କାଲି ସକାଳୁ ସେ ବ୍ୟବହାର ଆମକୁ ହବ କି ନାହିଁ, ଆମେ ସତର୍କ ହେଇଯାଏ। ଆରେ ମଲା ବେଳକୁ କାନ୍ଦିଲେ ସମସ୍ତେ, କେତେ କ'ଣ ହେଲା, କିଏ କିଏ ମୋତେ ନେଇଗଲେ, କିଏ କାନ୍ଦୁଥିଲା, ଏକଲା କାହିଁକି ପଳେଇଲ, ମୋତେ ଆଉ ସାଙ୍ଗରେ ଧରିକି ପଳେଇଲେ ବୋଲି କାନ୍ଦିବା ଲୋକ ବି ଥିଲେ। ଏବେ ସେ ଆସିବାରୁ ତାକୁ ସ୍ୱାଗତ କରିବା କଥା, ପ୍ରକଟ ହବ ବୋଲି କହିବା କଥା, ନହେଲେ ମୋ ଦେହରେ ରହିଯା କହିବା କଥା। କିଏ ହେଲେ ନାଇଁ କହିବା କଥା ନା। ଯଦି ତମର ଦେହ ନଷ୍ଟ ହେଇଗଲା, ତମେ ପ୍ରକଟ ହେଇପାରୁନ, ଆସ ମୋ ଦେହରେ ପଶିଯାଉ ବୋଲି କହିବା କଥା, ମୋ ଦେହରେ ପ୍ରଭୁ। ସ୍ତ୍ରୀ କହିବା କଥା ସ୍ୱାମୀ କି, ସ୍ୱାମୀ କହିବା କଥା ସ୍ତ୍ରୀ କି, ତମର ତ ଦେହଟା ନଷ୍ଟ ହେଇଗଲା, ତମେ ବୁଲି ପାରୁନ, ପ୍ରେତ ହେଇକି କାହିଁକି ମୋ ଭିତରେ ରୁହ, ମୋ ଭିତରେ ରହି ତମେ ଜିଅ କହିବା କଥା। ଯଦି ପ୍ରେତ କହିବ ଆସିକି, ଶୁଣିଲ, କାହିଁକି ଏତେ କାନ୍ଦୁଛୁ ମୋ ପାଇଁ, ଆଉ ମୁଁ ଅଛି ମରିନି, ଶରୀରଟା ମୋର ନଷ୍ଟ ହେଇଗଲା, ମୋତେ ଶରୀରକୁ ଦରକାର, ଆଉ ତ ଆଉ କିଛି ତୁ ମୋର ଅର୍ଦ୍ଧାଙ୍ଗିନୀ, ତୋ ଶରୀରଟା ରହିବି ମୁଁ ସାଙ୍ଗେ ସାଙ୍ଗେ ତାର ସ୍ୱର ଚେଞ୍ଜ ହେଇଯିବ ସ୍ତ୍ରୀ। ଶାସ୍ତ୍ରରେ ଏହାକୁ କୁହା ହେଇନି କିଛି, ବୁଝିଲ କି ନାହିଁ? ଏଇଟା ଶାସ୍ତ୍ର ବିରୁଦ୍ଧ କର୍ମ ହବ ନାଇଁ। ତମେ ଯେତେବେଳେ ଦେହ ତ୍ୟାଗ କଲ ବୋଲେ ତମର ଯାତ୍ରା ଏବେ ଆଗକୁ ହେଇଗଲା, ତମେ ଆଗକୁ ଜନ୍ମ ହବ ଯାଇକି। କାହା ଦେହରେ କାହିଁକି ଇଚ୍ଛା ରହିବ ଭଡ଼ାଟିଆ ଭଳିଆ? ତମ ନିଜର ଗୋଟେ ନୂଆ ଦେହ ମିଳିବ ତମକୁ। ତାପରେ ମୁକ୍ତି ଲାଭ କରିବା ଅଛି, ପ୍ରେତ ହେଇକି ବୁଲିବ ତାର ସ୍ୱର ବାହାରିବ। ଯଦି ସିଏ କହିବ କି ଓ ତୁ ହଟିଯା, ତୋ ଦେହରେ ମୁଁ ରହିବି ବୋଲି, ସେ ରାଜି। ତେଣୁ ଜାଣିବାକୁ ଇଚ୍ଛା କଲେ ଇଏ ଭିତରେ ଜ୍ଞାନ ରହିଛି। କିଛି ଜାଣିବାକୁ ଇଚ୍ଛା ଲୋକ କରୁନାହାନ୍ତି। ଜ୍ଞାନ ଖାଲି ଏ ଉପରୁ ଉପରିଆ ଜ୍ଞାନ ଯାଏ, ଖାଇବା ପିଇବା, ଜାଗା ରେଟ୍, ସୁନା ରେଟ୍, ଏଇଟା କଥା ସେ କଥା, ଆଉ କିଛି କଥା କା ନାହିଁ, କିଛି କଥା ହେବା କା ନାହିଁ। କ'ଣ କଥାବାର୍ତ୍ତା ହେଲେ କି ସେ କରିଥିଲା, ଆମିଳି ଚାରୁ କରିଥିଲା ନା ମିଠା କରିଥିଲା ନା ମିଠା କରିଥିଲା ନା ଆଳୁ ଭଜା କରିଥିଲା ନା ପିଆଡ଼ି ପକାଉଥିଲା ନା ପୋଟଳ ବଡ଼ି ପକାଉଥିଲା ନା। ଲେଡ଼ିଜ୍ ମାନଙ୍କର ସେ କଥା, ଜେଣ୍ଟସ୍ ମାନଙ୍କର ତାଙ୍କର ଡୁବ କଥା, ଏମିତି ଚାରିଆଡ଼େ ଖାଲି ଡବା କଥାରେ ଲୋକ ପଳଉଛନ୍ତି। ବିବେକବାନ ବ୍ୟକ୍ତି ସମୟର ସଦୁପଯୋଗ କରିବ ନାଇଁ। ଇଏ ପ୍ରକୃତି ଭିତରେ ଜ୍ଞାନ ରହିଛି, ଖୋଜିବାକୁ ମିଶା ଦରକାର। ଯୁଆଡ଼େ ଅନେଇଲେ ସିଆଡ଼େ ଜ୍ଞାନ। ତମେ ଖାଲି ହୋସରେ ଥିଲେ ହେଲା। ହୋସରେ ଥିବା ଲୋକ ସେ ଜାଗା ଜାଗାରୁ ଜ୍ଞାନ ପାଇବ, ପରିସ୍ଥିତିରୁ ଜ୍ଞାନ ପାଇବ, ପରିବେଶରୁ ଜ୍ଞାନ ପାଇବ, ଜ୍ଞାନ ହିଁ ପାଇବ, ଆଉ କିଛି ନାହିଁ। ତାପରେ ଇଏ ଜ୍ଞାନ ପାଇକି ସେ ରେଡ଼ି ହେଇକି ଥିବ, ଗୁରୁ ଆସିକି ଯେତେବେଳେ ଖାଲି ତାତିଲା ତେଲରେ ବଡ଼ା ପକେଇଲା ଭଳିଆ, ତେଲ ଫୁଟିକି ଥିବ, ତାହିଁରେ ଆମେ ବିରି ବଟା ବିରି ପକେଇଦେବା, ବଡ଼ା ଧରି ପଡ଼ିବ। ସେମିତି ଏଇଭଳିଆ ଲୋକ ସେ ସବୁ ନିରୀକ୍ଷଣ କରି କରି ତାକୁ ପୁରା ସଂସାରର ପ୍ରକୃତିରେ ଜ୍ଞାନ ଯାକ ଥିବ। ଏବେ ଗୁରୁ ଆସିକି କୋଉ କୋଉ କେସ୍ କରିବ ସେ ତାର ଇଏ। ଆଉ ଅନ୍ୟମାନେ ଖାଇବା ପିଇବା, ମୋ ଡ୍ରେସ୍ କେମିତି ଅଛି, ବୁଟ୍ଟା କେମିତି ଅଛି, କଷ୍ଟଲି ବୁଟ୍ ଏଟା ଜାଣିଛ ନା, ମୋର ପାନିଆ କେମିତି ଅଛି, ମୋର କିଏ ସବୁ ତ ଆଉ ଏଇଟା ସବୁ ହାଲକା ପିଲାମାନଙ୍କର ଜ୍ଞାନ। ଆମ ଘର କେମିତି ଅଛି, ଡିଜାଇନ୍ କେମିତି ଅଛି, ଭଲ ହେଇଛି, ଏମିତି ସବୁରେ କିଛି ଲାଭ ନାହିଁ। ବିବେକବାନ ବ୍ୟକ୍ତି ସେ ଏସବୁ କଥା ଖାତିର କରିବ। ରହିବା ପାଇଁ ଘର ଦରକାର, କେମିତି ହେଲେ କି ଅଛି, ବାସ୍ କାମ ଛିଣ୍ଡିଗଲା। ଲଜ୍ଜା ନିବାରଣ ପାଇଁ ଡ୍ରେସ୍ ପ୍ୟାଣ୍ଟ ଦରକାର, ପିନ୍ଧିଦେଲ, ପିନ୍ଧିଥିଲେ କେମିତି ଅଛି। ଜୁତା ପାଦରେ ରଖିବା ପାଇଁ ଜୁତା ଦରକାର, ପିନ୍ଧିଦେଲ, ପିନ୍ଧିଥିଲେ କେମିତି ଅଛି। ଟାଇମ୍ ଦେଖିବା ପାଇଁ ଘଣ୍ଟା ପିନ୍ଧିଲ, ପିନ୍ଧିଦେଲ, କିଣିଥିଲେ କିସ୍ ଅଛି। ବନ ନାହିଁ, ଚାଲିଲେ ହେଲା। ଏଇଟା ହେଉଛି ବିବେକବାନ ବ୍ୟକ୍ତି।
ନହେଲେ ମୋର ଘଣ୍ଟା କେମିତି ଅଛି, ମୋର ଚଷମା କେମିତି ଅଛି, ମୋର କାନରେ କେମିତି ଅଛି, ମୋର ବେକରେ କେମିତି ଅଛି, ମୋର ଏଇଟା କେମିତି ଅଛି, ମୋର ସେଇଟା କେମିତି ଅଛି। ନାଇଁ, ତମେ କେମିତି ଅଛି ଜାଣିବାର ଅଛି, ସେଇଟା ଜୀବନର ଲକ୍ଷ୍ୟ। ମୁଁ କେମିତି ଅଛି, ଇଏ ବିବେକବାନ ଲୋକ ଇଏ ଚିନ୍ତା କରିବେ। ଅବିବେକ ଲୋକମାନେ ମୁଁ କେମିତି ଅଛି ଜାଣିବାକୁ ଇଚ୍ଛା କରିବେନି, ଏଇଟା କେମିତି ଅଛି ସେଇଟା କେମିତି ଅଛି ଜାଣିବାକୁ ଇଚ୍ଛା କରିବେ। ଏଇଭଳିଆ ଲୋକ ସେ ଜୀବନକୁ ବର୍ବାଦ କରିକି ହିଁ ଛାଡ଼ିବେ। ଆଉ ଅନ୍ୟ ପକ୍ଷରେ ଯେ ଜାଣିବାକୁ ଇଚ୍ଛା କରୁଛି ସେ ଉଦ୍ଧାର ହେବ, ସେ ଜିଇଁବ, ସେ ନାଇଁ ଜିଇଁବ। ଯେତେବେଳେ ଆମକୁ ବୋଧ ହେବ ପୁରା ବ୍ରହ୍ମାଣ୍ଡ ମୋରଟା ବୋଲି, ସେତେବେଳେ ଆମେ ଜିଇଁବା। ନହେଲେ ଆମ ଗୋଟେ ଜାଗାରେ ଥିବା ପୁରା ବ୍ରହ୍ମାଣ୍ଡ ମୋର, ଏମିତି ନାହିଁ ଯେ ଜବରଦସ୍ତି କରିବାକୁ ମୁଁ ହିଁ ରହିଛି ବ୍ରହ୍ମାଣ୍ଡ, ମୋର ହିଁ ବ୍ରହ୍ମାଣ୍ଡ। ଯେତେ ଯାହା ଅଛି ଗ୍ରହ ନକ୍ଷତ୍ର ଇଏ ଶୂନ୍ୟ ଆକାଶ ସବୁ ମୋର, ଇଏ ଛୋଟରୁ ଛୋଟ ବଡ଼ରୁ ବଡ଼ ସବୁ ମୋର। ଆମେ ଆମର ବିଷୟରେ ଜାଣିନଥିବା, ଆମେ ଇଏ ଶରୀରଟାକୁ ମୋର, ଆଉ ସେ ଅନୁସାରେ ଆମ ପାଖରେ ଯାହା ଯାହା ପ୍ରକାଶ ପାଉଛି, ସେଟା ପାଇଁ ତାକୁ କୁହାଯାଉଛି ଅଜ୍ଞାନୀ। ଗୁରୁଙ୍କ ଭାଷାରେ ଅଜ୍ଞାନୀ, ବୁଝିପାରୁ ପୁରା ବ୍ରହ୍ମାଣ୍ଡ ତାର। ଗୁରୁଦେବ କହୁଛନ୍ତି ତମେ ଯେତେବେଳେ ଜ୍ଞାନ ସ୍ୱରୂପ ହେଇକି ସବୁଠି ସବୁ ପାଖରେ ରହିଛ, ସବୁ ତ ତୁମେ ତୁମର, ଆଉ ଅଭାବ କୋଉଠି ଅଛି? ତାପରେ ଆଉ କିଏ ହବ? ସେ ଭାବ ଆସି ଅଜ୍ଞାନୀ ପ୍ରଶ୍ନ ବି ଆସିବ, ଆଉ ମୋଟା ତ ସବୁ, ମୁଁ ଯାଇକି ତାଙ୍କ ପାଖରୁ ପଇସା ଆଣି ଦେଇପାରିବି ବୋଲି ସେ ଆଉ ସେ ସ୍ଥୂଳ କଥାରେ ଅଛି। ଧନ୍ୟ କିଏ ଗୋଟେ କୋଟିପତି କୋଟି ଟଙ୍କାର ଗାଡ଼ିରେ ବସିକି ଆସୁଛି, ଜ୍ଞାନୀ ଦେଖିବ ସେ ଗାଡ଼ି ବି ମୋର, ସେ ଗାଡ଼ିରେ ବସିଥିବା ଲୋକ ବି ମୋର, ମୁଁ ହିଁ ଗାଡ଼ିରେ ବସିଛି। ନାଇଁ, ସେ ଗାଡ଼ିରେ ବସିବା ଲୋକ ବି ଆନନ୍ଦ ହେଇନଥିବ, କାହିଁକିନା ସେ ଅହଙ୍କାର ମାତ୍ରା ଲାଗିଥିବ, ସିଏ ତାକୁ ଦେଖିକି ଆନନ୍ଦ, ତାକୁ ଦେଖିକି ଆନନ୍ଦ ଅନୁଭବ। ସେ ଗାଡ଼ିରେ ବସିକି ସେ ଅହଙ୍କାରରେ ସେ ତାକୁ ଆନନ୍ଦ ମିଳୁନଥିବ, କିନ୍ତୁ ଆଙ୍କେ ତାକୁ ଦେଖିକି ଆନନ୍ଦିତ ହେଇଛି। ସେ ଗାଡ଼ି ବି ମୋର, ସେ ଗାଡ଼ିରେ ବସିବା ଲୋକ ବି ମୋର। ସେ ଅନୁଭବ, ସେଟା ଭାବନା। ତେଣୁ ଯେତେବେଳେ ସେ ଅନୁଭବ ଆସିବ, ତମେ ପୂର୍ଣ୍ଣ ହେଇଗଲା, ଅଭାବ କୋଉଠି ଅଛି? ସବୁ ତ ତୁମେ ତୁମର। ହେଲେ ସେ କଥା ଆମେ ସେତେବେଳେ ଜାଣିପାରିବା ଯେତେବେଳେ ଇଏ ବ୍ୟକ୍ତିତ୍ୱକୁ ହରେଇବା, ବ୍ୟକ୍ତିତ୍ୱର ଜାଲରୁ ବାହାରିବା, ବ୍ୟକ୍ତିତ୍ୱର ପାଶରୁ ମୁକ୍ତ। ସେଟା ପାଇଁକା ଇଏ ଆତ୍ମଜ୍ଞାନ କଥା ଗୁରୁଦେବ ଆମକୁ ପ୍ରଦାନ କରୁଛନ୍ତି। ଆମେ ଜାଣିବାକୁ ଇଚ୍ଛା କରିବା, ତାହେଲେ ବୁଝା ପଡ଼ିଯିବ। ଗୋଟେ ଗୋଟେ କଥାରେ ଭ୍ରାନ୍ତି ତୁଲିଯିବ, ଗୋଟେ ଗୋଟେ ଶବ୍ଦରେ ଭ୍ରାନ୍ତି ତୁଲିଯିବ, ଗୋଟେ ମଞ୍ଜିରେ ପୁରା ପୃଥିବୀ ଜଙ୍ଗଲ ହେଇଯିବ। ତଥାପି ଗୋଟେ ଗୋଟେ ଗଛ ଶହ ଶହ ମଞ୍ଜି ଦେଉଛି, ଗୋଟେ ମଞ୍ଜିରେ ବି ହେଇଯିବ, କିନ୍ତୁ ଗଛ ଶହ ଶହ ମଞ୍ଜି। ସେମିତି ଗୋଟେ ବାକ୍ୟରେ ବି ଭ୍ରାନ୍ତିର ପାହାଡ଼ରେ ନିଆଁ ଲାଗିଯିବ, ଭ୍ରାନ୍ତି ଜଙ୍ଗଲ ଧ୍ୱଂସ ହେଇଯିବ। ତଥାପି ଗୁରୁ ଆମକୁ ଦୁନିଆ ବାକ୍ୟ ଦେଉଛନ୍ତି, ଦୁନିଆ ଜ୍ଞାନ ପ୍ରଦାନ। ଆମେ ଖାଲି ପିପାସୁ ହେଲେ ହେଲା, ଇଏ ଭ୍ରାନ୍ତିରୁ ବାହାରିବା, ନହେଲେ ଖାଲି ମନ ବୁଦ୍ଧି ଭିତରେ ରହିକି ଯୁକ୍ତି ତର୍କ ଭିତରେ ରହିକି ଜୀବନ ପାସ୍, ଟାଇମ୍ ପାସ୍, ଲାସ୍ ଜନ୍ମଟା ବୃଥା ହେଇଯିବ। ସେଇଟା ହେଉଛି କଥା। ହେଲେ ଯେତେବେଳେ ଆମେ ଦେଖିବା କୌଣସି ଗୋଟେ କଥା ସ୍ୱୟଂ ସିଦ୍ଧ ସ୍ୱୟଂ ପ୍ରକାଶ, ତମକୁ କ'ଣ ଲାଗୁଛି? ନିଜେ ନିଜେ ବିଚାର କର, କ'ଣ ଏ ସୃଷ୍ଟିରେ କିଏ ଜଣେ ସ୍ୱୟଂ ସିଦ୍ଧ ଥିବାର ଅଛି ନା ନଥାଇକି ବି ଏମିତି ହେଇଯିବ? କିଏ ଗୋଟେ ସ୍ୱୟଂ ସିଦ୍ଧ ଥିବାର ଅଛି। ବିନା ସ୍ୱୟଂ ସିଦ୍ଧ, ବିନା ସ୍ୱୟଂ ପ୍ରକାଶ ନଥାଇକି, ତାଙ୍କ ବିନା ସ୍ୱୟଂ ସିଦ୍ଧ ସ୍ୱୟଂ ପ୍ରକାଶ ବିନା ହବ କେମିତି? କିଏ ନଥିଲେ ହବ କେମିତି? କିଏ ତ ଜଣେ ଥିବାର ଅଛି ଯିଏକି ସ୍ୱୟଂ ସିଦ୍ଧ ହେଇଥିବ। ଆଉ ସେ ମଧ୍ୟ ଯଦି କାହା ଦ୍ୱାରା ସିଦ୍ଧ ହଉଥିବ ବୋଲେ ସେ ଯାହା ଦ୍ୱାରା ସିଦ୍ଧ ହଉଛି ସେ ଥିବାର ଅଛି ନାଇଁ, ସିଏ ବି କାହା ଦ୍ୱାରା ସିଦ୍ଧ ହଉଥିବ ବୋଲେ କେମିତି ହବ? ସେଇଟା ହବନି। ସେମିତି କେବେ ସମ୍ଭବ କି? ସମସ୍ତେ ଯଦି କଳ୍ପନା ରୂପେ ଜାତ ହେବେ ବୋଲେ ସେଇଟା ସମ୍ଭବ କି କେବେ?
କଳ୍ପନାରୁ ଜାତ ହେବା ପାଇଁ କିଏ ଜଣେ କଳ୍ପନା ବାହାର ଥିବା ଅଛି, ଯିଏକି ଇଏ କଳ୍ପନାକୁ ସତ୍ତା ଦେବା। ସମସ୍ତେ କଳ୍ପନାରୁ ଜାତ ହେବେ ବୋଇଲେ କଳ୍ପନା କରିବ କିଏ? କଳ୍ପନା ଆସିବ କଣ? କଳ୍ପନା କୋଉଠି ରହିବ? କଳ୍ପନା କରିବ କି? ତେଣୁ କିଏ ଜଣେ ଅଛନ୍ତି କଳ୍ପନା ବାହାରେ, ଯିଏ ଥିବାରୁ ଇଏ କଳ୍ପନା ସବୁ ସୃଷ୍ଟି କରୁଛି, ଆଉ ସେ କଳ୍ପନାରୁ ଇଏ ଦୃଶ୍ୟ ଅଦୃଶ୍ୟ ଜଗତ ଦେଖାଯାଉଛି। ସିମ୍ପଲ କଥା, ତା ପାଇଁ ବେଶୀ କଥା ନାହିଁ। ତମେ ଉଠିକି ବସିକି ଚାଲିକି ସାଧନା କରିପାରିବ। ସେଟା ପାଇଁ ଗୁରୁ କହିଲେ ଜ୍ଞାନ ମାର୍ଗର ସାଧନାକୁ କିଏ ବି ଜାଣିପାରିବେ ସାଧକ, ଆଉ ବାକି ସମସ୍ତେ ଜଣାପଡ଼ିବେ। ଭକ୍ତ ଥିବେ ଗୋଟେ ଷ୍ଟାଇଲରେ, ତାହେଲେ ଜଣାପଡ଼ିବେ ଜଣେ ଭକ୍ତ, ଯୋଗୀ ଜଣା ପଡ଼ିଯିବ, ସବୁବେଳେ ଯୋଗ ସାଧନାରେ ଥିବ। ଖାଇଲା ବେଳକୁ ମାନେ ସେ ବିଶ୍ୱାସ ଦେଖିବ କୋଉ ନାଡ଼ିରେ ଯାଉଛି ବୋଲେ ଜଣାପଡ଼ିବ। ଆମେ ଯୋଗୀ ନାଡ଼ି ଚେକ୍ କରିକି ଭାତ ଖାଉଛନ୍ତି, ନାଡ଼ି ଚେକ୍ କରିକି ଭାତ ଖାଇବାକୁ ଜ୍ଞାନ। ଏମିତି କେତେ ପ୍ରକାର ବିଚିତ୍ର ବିଚିତ୍ର ସବୁ ଜଣାପଡ଼ିବ। ଜ୍ଞାନ ମାର୍ଗକୁ କିଏ ଜାଣିପାରିବେ? କିଏ ବି ଜାଣିପାରିବେ? ସେ ତାଙ୍କୁ ଜାଣିବାର ପ୍ରଶ୍ନ କାଁ? ତାଙ୍କେ ପୁରା ସୃଷ୍ଟିଟାକୁ ଧରି ଘାଣ୍ଟୁଥିଲେ ଦିନ ରାତି, ଇଆଡ଼କୁ ସିଆଡ଼କୁ ସିଆଡ଼କୁ ଇଆଡ଼କୁ କରି ଘାଣ୍ଟୁଥିଲେ, ଯାଇକି ବି ତାଙ୍କେ ଜ୍ଞାନ ପାଉଥିଲେ। କିଛି ଜଣାକା ପଡ଼ିବ। ତେଣୁ ଯିଏକି ବୁଝିଗଲା କଥା ସହଜରେ, ଯେଉଁଠି ଆମେ ଯେମିତି ଅଛେ, ଯିଏ ଯେଉଁଠି ଥାଉ କିଛି ଫରକ ପଡ଼ିବ। ଜାଣିବାର ଇଚ୍ଛା ଇମ୍ପର୍ଟାଣ୍ଟ। ଜାଣିବାର ଇଚ୍ଛା ଥିଲେ ଆମେ ଇଏ ଲୀଳା ଭିତରେ ଜ୍ଞାନ ରହିଛି ପାଇପାରିବା। ନିଜେ ନିଜେ ଆମ ଭିତରେ ସେ ସଦ୍ବୁଦ୍ଧି ଜାଗ୍ରତ କ୍ୟାଚ୍ କରିପାରିବା। ତାକୁ ବୁଝିବା ପାଇଁ ସତ୍ୟ ଶବ୍ଦ ଲଗାଗଲା। ସତ୍ୟର ପରିଭାଷା କ'ଣ ହେଲା? ଯେ ଥିଲା, ଅଛି, ଥିବ, ନାଇଁ ନଥିଲା, ଆଗକୁ ନଥିବ, ମଝିରେ ଦୁଶୁଛି ବୋଲେ ସେ ସତ୍ୟ ହେଇପାରିବ। ସତ୍ୟ ବୋଲେ ଯେ ଥିଲା, ଅଛି, ଥିବ, ସେ ସତ୍ୟ। ସତ୍ୟର ପରିଭାଷା ସେମିତି। ସ୍ୱୟଂ ସିଦ୍ଧ କିଏ? ସ୍ୱୟଂ ସିଦ୍ଧ, ସ୍ୱୟଂ ସିଦ୍ଧ ସେ କାହା ଦ୍ୱାରା ସିଦ୍ଧ ହେବ? ଆମର ଏ ଶରୀରଟା ପଞ୍ଚଭୂତ ଦ୍ୱାରା ସିଦ୍ଧ ହେଇଛି। ଖାଲି ପଞ୍ଚଭୂତ ଦ୍ୱାରା ନାହିଁ, ଏମିତି କେତେ ଜିନିଷ ଯାହାଦ୍ୱାରା କି ଏ ଶରୀର ସିଦ୍ଧ ହେଇଛି। ଶେଷକୁ ଯାହା ଦ୍ୱାରା ସିଦ୍ଧ ହେଇଛି, ଯିଏକି ମୂଳ ଉପାଦାନ, ସେ ହେଉଛନ୍ତି ବ୍ରହ୍ମ। ତାକୁ ବୁଝିବା ପାଇଁ ବ୍ରହ୍ମ ଆତ୍ମା ପରମାତ୍ମା କୁହେ, ଯାହାଦ୍ୱାରା କି ଶରୀର ସିଦ୍ଧ ହେଇଛି। ନହେଲେ ଏ ଶରୀର କି ସିଦ୍ଧ? ଶରୀର ସିଦ୍ଧ ହେଇ ଦୃଷ୍ଟି ମାନେ ସିଦ୍ଧ, ଯେଉଁ ଜିନିଷ ଦୃଷ୍ଟି ମାନେ ସେ ସିଦ୍ଧ ହେଲା। ସେଠି ଇଏ ସବୁ ଯାକ କିଏ ସିଦ୍ଧ କଲା? ପାଣି କିଏ ସିଦ୍ଧ କଲା? ପବନ କିଏ ସିଦ୍ଧ କଲା? ଭୂମି କିଏ ସିଦ୍ଧ କଲା? ଇଏ ଆକାଶକୁ ସିଦ୍ଧ କିଏ କଲା? ଏଠି ପ୍ରତ୍ୟେକ ଜିନିଷକୁ କିଏ ସିଦ୍ଧ କଲା? ଆମେ ସିଦ୍ଧ ବୋଲି ଲୋକ ଜାଣିନାହାନ୍ତି। ସିଦ୍ଧ ବୋଲେ ସାଧନା କରିକି ଏମିତି ବି କେତେ ଲୋକର ଅର୍ଥ ଥିବ। ସିଦ୍ଧି ବୋଲେ ସାଧନା କରିକି କିଛି ଚମତ୍କାର ଘଟିବା ବୋଲି ଭାବୁଛୁ। ଇଏ ସବୁ ସିଦ୍ଧ ହଉଛି ନାଇଁ। ଭାତ ସିଦ୍ଧ ନଥାଉଛି, ଭାତକୁ ସିଦ୍ଧ କରିବାକୁ ପଡୁଛି। ଭାତ ଅଛି ବୋଲିକି ସିଦ୍ଧ କରେ, ଭାତକୁ ସିଦ୍ଧ କରେ ବୋଲେ ଯିଏ ଏବେ ଜାଣିଥିବ ସେ ଭାତକୁ ସିଦ୍ଧ କରିବ। ସିଦ୍ଧ କରିବ ମାନେ ଅସ୍ତିତ୍ୱକୁ ଆସିବା। ସିଦ୍ଧ ମାନେ ଅସ୍ତିତ୍ୱ। ହେଲେ ଜଣେ ସ୍ୱୟଂ ସିଦ୍ଧ ମାନେ ସ୍ୱୟଂ ଅସ୍ତିତ୍ୱ, ସେ କାହା ଦ୍ୱାରା ଅସ୍ତିତ୍ୱରେ ନାହିଁ। ଆଉ ଯିଏ ପରସିଦ୍ଧ, ଅନ୍ୟ ଦ୍ୱାରା ସିଦ୍ଧ ବୋଲେ ତାର ନିଜର ଅସ୍ତିତ୍ୱ ନାହିଁ, ତାକୁ କିଏ ଅସ୍ତିତ୍ୱକୁ ଆଣିଛି? ହେଲେ ଇଏ ସମଗ୍ର ସୃଷ୍ଟି ଆମେ ଯାହା ବି ଦେଖୁଛେ, ଏଇଟା ସ୍ୱୟଂ ସିଦ୍ଧ କି ଯଦି ଆମେ ଅନୁସନ୍ଧାନ କରିବା, କିଏ ବି ସ୍ୱୟଂ ସିଦ୍ଧ ନାହିଁ। ପ୍ରଥମ କଥା ହେଉଛି ସମସ୍ତେ ନିୟମର ଆଧାରରେ ଅଛନ୍ତି। ନିୟମଟା ପ୍ରକାଶିତ ହେଉଛି, ନିୟମର ସ୍ଥୂଳ ରୂପ ହେଉଛି ଏ ଜଗତ। ଯେତେ ସବୁ ଆମେ ଦେଖୁଛେ ସବୁ ନିୟମର ସ୍ଥୂଳ ରୂପ। ନିୟମ କାର୍ଯ୍ୟକାରୀ, ନିୟମ ସିଦ୍ଧ କେମିତି ହେବ? ଏବେ ଗୋଟେ ନିୟମ ମୁଁ ଜାଣିଛି, ଗୋଟେ ନିୟମ ମୁଁ ଜାଣିଛି ଗଲା, ମୁଁ ଜାଣିଛି ବୋଲି କହିଲେ ହେଇଗଲା ନିୟମଟା? ସେ ନିୟମକୁ ମୁଁ ସିଦ୍ଧ କରିକି ଦେଖେଇଲା, ମାନେ ସେ ନିୟମଟା ପ୍ରକାଶ ପାଇଲା, ସେ ନିୟମଟା ପୁରାପୁରି ଅସ୍ତିତ୍ୱକୁ ଆସିଲା ବୋଲେ ନିୟମଟା ସିଦ୍ଧ ହେଲା। ହେଲେ ସେ ନିୟମକୁ ଅସ୍ତିତ୍ୱକୁ ଆଣିବା ପାଇଁ ତା ପୂର୍ବରୁ କିଏ ସ୍ୱୟଂ ସିଦ୍ଧ ଥିବାର ଅଛି? ଭାତ କରିବା ପାଇଁ କିଏ ଜଣେ ଭାତ ପୂର୍ବରୁ ଥିବାର ଅଛି? ଯିଏ ଥିବା ସେ ଥିଲେ ସିନା ଭାତ କରିବ, ଆଉ କିଏ ନଥିଲେ ଭାତ ତାର ସେ କେମିତି? କିଏ ଜଣେ ଅଛନ୍ତି ଯିଏ ଥିବାରୁ ନିୟମଟା ପ୍ରକାଶିତ ହେଉଛି। ନିୟମ ଯେତେବେଳେ ପ୍ରକାଶିତ ହେଉଛି, ସେ ନିୟମର ପ୍ରକାଶଟା ଇଏ ଦୃଶ୍ୟ ଅଦୃଶ୍ୟ ଜଗତ। ଯିଏ ଅଛନ୍ତି ସିଏ ହେଉଛନ୍ତି ବାସ୍ତବ। ତାଙ୍କୁ ଜାଣିଲେ ଆମେ ନିଜକୁ ଜାଣିପାରିବା, ନିଜକୁ ଜାଣିଲେ ତାଙ୍କୁ ଜାଣିପାରିବା, କାହିଁକିନା ତାଙ୍କେ ସବୁ କିଛି। ତେଣୁ ଇଏ ସବୁ କଥାକୁ ଯିଏ ଜାଣିବା ପାଇଁ ଇଚ୍ଛା କରିବ, ଗୁରୁଙ୍କର ପ୍ରତ୍ୟେକ କଥାରେ ତାକୁ ସୂତ୍ର ମିଳିବ। ଆଉ ଗୋଟେ ସୂତ୍ରକୁ ଧରିକି ସେ ଏମିତି ପ୍ରୟୋଗ କରିବ ଯେ ହଜାର ହଜାର ବର୍ଷର ଭ୍ରମ ଯାକ ଗୋଟେ ସେକେଣ୍ଡରେ ଭସ୍ମ। ଆଉ ସେମିତି ଭସ୍ମ କରିବା କାର୍ଯ୍ୟକ୍ରମ ସେ ଚଲେଇ ରଖିଥିବ ବୋଲେ ସ୍ୱରୂପ ଲାଭ ତା ପାଇଁ ବେଶ ଦିନ ନାହିଁ, ବେଶ ସମୟ ଲାଗିବ। ଭ୍ରମ ଦୂର ହେଉଥିଲେ ନିକଟତର ହେଇଯିବ, ଭ୍ରମ ଦୂର ହେଉଥିଲେ ନିକଟତର ହେଇଯିବ। ଏମିତି ଗୋଟେ ସମୟ ଆସିବ ଲାଷ୍ଟକୁ ଆଉ ନିକଟତର ନାହିଁ କି ଦୂର ନାହିଁ କି ନିକଟ ନାହିଁ, ସ୍ୱୟଂ ସେ ସେତେବେଳେ ସେ ଅନୁଭବ କରିବ, ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ସ୍ୱୟଂ ମୁଁ ନୁହେଁ କିଛି, ମୁଁ କିଛି ନାହିଁ। କିଛି ନାହିଁ ଅର୍ଥ ରୂପ ନାହିଁ, ଗୁଣ ନାହିଁ, ମୋ ବିଷୟରେ କିଏ କିଛି କଳ୍ପନା କରିପାରିବେ, ମୁଁ କଳ୍ପନାର ବାହାର, ମୁଁ କିଛି ବି ନୁହେଁ, ମୁଁ କେବଳ ଅଛି, ମୁଁ କେବଳ ଅଛି। ଆଉ ମୋର ଉପସ୍ଥିତିକା ଏ ଜଗତ, ଏ ଜଗତ ମୋଠୁ ଭିନ୍ନ ନାହିଁ, ଏ ଜଗତ ମୋର ଉପସ୍ଥିତିର ପ୍ରମାଣ। ମୋର ମହିମା ଗାଉଛି ଗଛ ପତ୍ର ପାଣି ପବନ ସବୁ, ଦିନ ରାତି କୀର୍ତ୍ତନ ଚାଲିଛି, ମୋର କୀର୍ତ୍ତନ ଏକା ଚାଲିଛି, ଏକ୍ସଟ୍ରା କୀର୍ତ୍ତନ କିଛି ନାହିଁ। ଯେତେବେଳେ ଆମେ ଭଲ ଭାବେ ବୁଝି ବୁଝି ଯିବା ସେତେବେଳେ ଜଣା ପଡ଼ିବ। ଆଉ ଯେତେ ଜାଣିବା ମରିଯିବ, ଆଉ କିଛି ନ ଜାଣିଲେ କିଛି ନାହିଁ। ଗୋଟେ ହତଭାଗା ବାପା କି ନ ଦୁର୍ଭାଗ୍ୟ ମା ନେ କ'ଣ କ'ଣ ସବୁ ଫଟା କପାଳ, ପ୍ରାରବ୍ଧ ଖରାପ, ପାପି ନେ କିଏ କିଛି ସୁବିଧା, କିଏ କ'ଣ କାହାଠୁ ଶୁଣି କିଏ ଭାବି ଦେଇଛନ୍ତି ସେ ବିଷୟରେ। ଆଉ ଯିଏ ନିଜକୁ ଜାଣିବା ପାଇଁ ଇଚ୍ଛା କରୁନି, ଭାବିବା କଥା, କିଏ କହିଲା ତମେ ବୁଦ୍ଧିମାନ, ଭାବିଦେଲି ମୁଁ ବୁଦ୍ଧିମାନ ବୋଲି। ଠିକ୍ 2 ମିନିଟ୍ ପରେ କିଏ ଜଣେ ଆସି କହିଲା ତୋଠୁ ବୋକା କିଏ ନାହିଁ ରେ, ଭାବିବି ବୁଦ୍ଧିମାନ ନା ବୋକା, ସେ କନଫ୍ୟୁଜ ହେଇଯିବ। କିଏ ଆସିକି କହିବ ବେଶୀ ଭଲ ଲୋକ ତମେ, ଆଉ ଜଣେ ଆସିକି କହିବ ତୋଠୁ ବଦମାସ କିଏ ନାହିଁ। ଏମିତି ସବୁ ବିରୋଧାଭାସ ଜାଗା ଥାଇକି ସେ ଖାଲି ନାଇଁ ସେ ଡିସାଇଡ଼ କରିପାରୁନି ମୁଁ କିଏ, ଡିସାଇଡ଼ କରିପାରୁନି, ସେଟା ଏକା ଅଶାନ୍ତି। ଆଉ ଯିଏ ଜାଗ୍ରତ ହେଇକି ନିଜକୁ ଜାଣିଲା ତାକୁ ଅନ୍ୟକୁ ପଚାରିବାକୁ ଦରକାର ନାହିଁ ମୁଁ କିଏ, ବୁଝିଲେ? ସେ ନିଜେ ନିଜେ ସେ ଯାହା ତାହା ଜାଣିଛି, ସେ ସେଇଟା ପାଇଁ ମୁକ୍ତ। ସେ ତାକୁ କିଏ ବୁଦ୍ଧିମାନ କହିଲେ କିଛି ଫରକ ପଡ଼ିବନି, କିଏ ଗଧ ବୋଲେ କିଛି ଫରକ ପଡ଼ିବନି, କିଏ ଜ୍ଞାନୀ ବୋଲେ ଫରକ ପଡ଼ିବନି, କିଏ ମୂର୍ଖ ବୋଲେ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। କାହିଁକିନା ଇଏ ସବୁଠୁ ବେଶୀ ଦୂରରେ ମୁଇଁ ଅଛି, ତାଙ୍କ ମୋ ପାଖକୁ ପହଞ୍ଚି ପାରିବେନି। ଏ ସବୁ ଜ୍ଞାନ ସେଠି ପହଞ୍ଚି ପାରିବନି ଯୋଉଠି ମୁଁ ଅଛି। ତେଣୁ ନିଜ ସ୍ୱରୂପକୁ ଯିଏ ଜାଣିଦେଲା ସେ ମୁକ୍ତ ହେଇଯାଇଛି। ଆଉ ଯିଏ ମୁକ୍ତ ସ୍ୱରୂପକୁ ଜାଣିନି ସିଏ ଏଇଠି ଭ୍ରମରେ ପଡ଼ିକି ଦୁଃଖ ଭୋଗିବା। ତେଣୁ ଯିଏ ଜାଣିଦେଲା ସେ ଦେଖିକି ପୁଣି ରହିପାରିବନି ଅନ୍ୟକୁ, କାହିଁକିନା ତୁଚ୍ଛାରେ ଦୁଃଖ ପାଉଛନ୍ତି ସମସ୍ତେ ନିଜକୁ ନ ଜାଣି। ସେଟା ପାଇଁ ସେ ଜଣେଇବାକୁ ଆସିବ, ତାକୁ ଆମେ କହିଲେ ଗୁରୁ। ଆଉ ଯିଏ ଜାଣିବାକୁ ଇଚ୍ଛା କଲେ ତାକୁ ଆମେ କହିଲେ ଶିଷ୍ୟ। ଏମିତି ଖେଳ ଚାଲିଛି ଅସ୍ତିତ୍ୱ। ଆଗରୁ ମଜା ହିଁ ମଜା ଅଛି ଜାଣିବା ଲୋକ, ନ ଜାଣିବା ଲୋକକୁ ବାଜା। ତେଣୁ ସମସ୍ତେ ଜାଣିବାକୁ ଇଚ୍ଛା କରିକି ଆପଣ ଭଲ ଭାବରେ ଧ୍ୟାନ ଦେଇକି ବୁଝିକି ନିଜର ବାସ୍ତବ ସ୍ଥିତି ଚିହ୍ନିବା ଉଚିତ। ଜୟ ଶ୍ରୀ।